4,84,000 ଜାତି ଜୀବ ଜଳସ୍ଥଳ ନବବାସୀ, ଆକାର 4,84,000 ଜାତି ଜୀବ ଜଳସ୍ଥଳ ନବବାସୀ, ସିୟ ରାମମୟ ସବ ଜଗ ଜାନି, କର ପ୍ରଣାମ ଜୋରି ଯୁଗ ପାନି ହେ, କର ପ୍ରଣାମ ଜୋରି ଯୁଗ ପାନି।
ଶ୍ରୀ ହରି ହରି ହେ ଶ୍ରୀ ହରି।
ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ ଭାରତ ଲୀଳା ସୁଭଦ୍ରା ପରିଣୟ। ଆପଣ ଚେଷ୍ଟା କରୁଛୁ ଆପଣମାନଙ୍କୁ ବହୁତ ବହୁତ ସୁନ୍ଦର ସୁନ୍ଦର ବିଷୟବସ୍ତୁ ଦେବା ପାଇଁ। ତେଣୁ ଆଜି ବିଷୟବସ୍ତୁ ଆରମ୍ଭ ହେବ। ସେ ବିଷୟବସ୍ତୁଟି ଆରମ୍ଭ ହେବ, କ'ଣ ହେବ ଆପଣମାନେ ଆଗକୁ ଶୁଣନ୍ତୁ। ଆମର ବର୍ତ୍ତମାନ ଆସିଛି ଉଲ୍ଲା। ଉଲ୍ଲାରେ
ଓ
ଶୁଣରେ ଆରେ ମୋର ବାପ ଧନ, ଶୁଣନ୍ତୁ ଆଏ ମୋର ବାପ ଧନରେ, ମୋର ବାପ ଧନ।
ହଉ।
କାହିଁ ପାଇଁ ବାବୁ ଏଠାକୁ କରିଛୁ ଗମନ?
ଆଚ୍ଛା।
କାହିଁ ପାଇଁ ଧନରେ ଏଠାକୁ କରିଛୁ ଗମନ?
ହଉ ହଉ।
ଧନରେ ସିଦ୍ଧାର୍ଥ ଉତ୍ସବ ଏ ଚ୍ୟାନେଲ ଜାଣ। ଧନରେ ସିଦ୍ଧାର୍ଥ ଉତ୍ସବ ଏ ଚ୍ୟାନେଲ ଜାଣ।
ଠିକ।
ତୁ କାହିଁ ପାଇ ଧନରେ ଏଠାକୁ ଗମନ?
ହଉ ହଉ।
ତୁ କାହିଁ ପାଇ ଧନରେ ଏଠାକୁ ଗମନ? ବୋଲା।
ଓ।
ଅଗଣିତ ଶ୍ରୋତା ବନ୍ଧୁ ଓଡ଼ିଛନ୍ତି ଆମର ବିଶ୍ୱର ସମସ୍ତ ପ୍ରାୟ ଲୋକ ସିଦ୍ଧାର୍ଥ ଉତ୍ସବ ଦେଖୁଛନ୍ତି।
ଆଚ୍ଛା ଆଚ୍ଛା।
ଯେତେ ବିଶ୍ୱରେ ଅଛନ୍ତି ଆମର ଏ ଯୋଉ ସନାତନ ଧର୍ମୀ ଲୋକ, ହିନ୍ଦୁ ଧର୍ମର ପରମ୍ପରା, ହିନ୍ଦୁ ଶାସ୍ତ୍ରକୁ ସମସ୍ତେ ଉପଭୋଗ କରୁଛନ୍ତି ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ। ଓଲା।
ଓ।
ତୁ ଆଜି ଏ ସ୍ଥାନକୁ କାହିଁକି ଆସିଛୁ ମତେ ଟିକେ କହିଲୁ?
ହେ ଗୁରୁଦେବ।
କଣ ହେଲା ବାପା?
ମୁଁ ଆସିବାର କାରଣ ଗୋଟେ ଅବୁଝା ରହିଯାଇଛି।
କଣ? ଅବୁଝା ରହିଯାଇଛି?
ହଁ।
ସବୁବେଳେ ତ ଅବୁଝା ଆଗ ରହିଗଲା ତମର ବାପ।
ମୁଁ ବୁଝିବା ପାଇଁ ଆସିଛି।
କଣ ବୁଝିବାକୁ ଆସିছে ଆଜି କହିଲ, ଲୋକ ଶୁଣନ୍ତୁ କଣ ବୁଝିବାକୁ ଆସିছে ଆଜି।
ହେ ଗୁରୁଦେବ।
ଆଚ୍ଛା।
ରାଧା ଦେବୀ ସ୍ନାନ କରିବା ସମୟରେ ହଁ।
ରାଧା ଦେବୀ ସ୍ନାନ କରିବାକୁ ଯାଇଥିଲେ। ସେ ସମୟରେ
ତାଟକଟା କିଏ ନେଇଥିଲେ?
ତାଟକଟା କିଏ ଚୋରିକି ଧରି ପଳେଇଲା?
ହଁ।
ମାନେ ରାଧା ଦେବୀ ସ୍ନାନ କରୁଛନ୍ତି, ତାଙ୍କର ତାଟକଟା କିଏ ଧରିକିରି ପଳେଇ।
ହଁ।
ଓଲା।
ଓ।
ତାଟକ ବୋଇଲେ କଣ ତୁ ଜାଣିଛୁ?
ଆଁ?
ତାଟକ ବୋଇଲେ ତୁ ଜାଣିଛୁ କି?
ମୁଁ ଜାଣିନି ପରା, ତେଣୁକରି ମୁଁ ପଚାରୁଛି।
ଓହୋ, ତାଟକଟା ବୋଇଲେ କଣ ତୁ ଜାଣିନୁ?
ହଁ।
ତାହେଲେ ମୁଁ କହିବି ସେ ବିଷୟବସ୍ତୁ ଉପରେ।
ଆଚ୍ଛା ଆଚ୍ଛା।
ଅଗଣିତ ଶ୍ରୋତା ବନ୍ଧୁ, ଆଜିର ବିଷୟବସ୍ତୁ ହେଲା ଶ୍ରୀ ରାଧାଙ୍କର ତାଟକ ଚୋରି, ନାଇଁ କି?
ହଁ।
ଆଜିର ବିଷୟବସ୍ତୁ ହେଲା ଶ୍ରୀ ରାଧା ଦେବୀଙ୍କର, ତାଙ୍କର ନାମ ହେଉଛି ରାଇକିଶୋରୀ, ଜାଣିଛୁ?
ରାଇକେଶ୍ୱରୀ।
ରାଇକିଶୋରୀ।
ଆଚ୍ଛା ଆଚ୍ଛା।
ସେ ରାଇକିଶୋରୀଙ୍କର ତାଟକଟା କିଏ ଧରି ପଳେଇ, ସେ ବିଷୟବସ୍ତୁ ଉପରେ ଆଜି ଆଲୋଚନା।
କିଏ ଧରି ପଳେଇଛି, ହଁ।
ହେଲେ ତା ପୂର୍ବରୁ ଆମର ତ ଇଏ ହେଉଛି ହିନ୍ଦୁ ଧର୍ମ।
ଆଚ୍ଛା।
ସନାତନ ଧର୍ମର ନିୟମ।
ହଁ।
ଆମେ ପ୍ରଥମରେ ଭଗବାନଙ୍କ ନିକଟରେ ଟିକେ ନିଜକୁ ସମର୍ପଣ କରିବା।
କରିବା।
ଆଜି ଆମର ଦୁଇଟି ଝିଅର କଣ୍ଠରୁ, ତାଙ୍କର ଲାଳିତ୍ୟ କଣ୍ଠ ନାରୀମାନଙ୍କର।
ଆଚ୍ଛା ଆଚ୍ଛା।
ଓଲାରେ।
ଓ।
ତୋର ସେ କଣ୍ଠ ହବନି।
ନାଇଁ।
ତୁ ଚେଷ୍ଟା କଲେ ମଧ୍ୟ ପ୍ରାୟ ସେ କଣ୍ଠ ହେଇପାରିବ କାହିଁକି ଜାଣିଛୁ?
ନାଇଁ।
ନାରୀମାନଙ୍କର ଟିକେ ଲାଳିତ୍ୟ କଣ୍ଠ
ତାଙ୍କର। ହଁ।
ସେ ନାରୀମାନଙ୍କର ଲାଳିତ୍ୟ କଣ୍ଠରୁ ଗୋଟେ ସୁନ୍ଦର ଭଜନ ଆଜି ଶୁଣିବା।
ଆଚ୍ଛା ଆଚ୍ଛା।
ହେଲା, ହଉ। କାଇଁ ମା?
ଜୟ ଜୟ ଜଗନ୍ନାଥ ପ୍ରଭୁ, ଜୟ।
କାଞ୍ଚି କାବେରୀ ଯୁଦ୍ଧରେ ପ୍ରଭୁ, କାଞ୍ଚି କାବେରୀ ଯୁଦ୍ଧରେ ପଦ୍ମାବତୀ ଛଳେ ଯାଇଥିଲ ପରା ପ୍ରଭୁ ଭକତ ମେଳରେ। ନୀଳ ମାଧବ ହେ ଚକା ନୟନ ହେ। ଏତେ ଦିନ ପୁରିଲାଟି ପ୍ରଭୁ, ଏତେ ଦିନ ପୁରିଲାଟି ଏ ଭବସାଗରୁ ରକ୍ଷା କର ବଳିଆର ଭୁଜ ମହାମେରୁ। ନୀଳ ମାଧବ ହେ ଚକା ନୟନ ହେ। ଜୟ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ବଳରାମ। ଆଉ କେତେବେଳେ ପ୍ରଭୁ କରିବ ଆରାମ? ନୀଳ ମାଧବ ହେ ଚକା ନୟନ ହେ।
ସେ ଜଗତର ନାଥ ଜଗନ୍ନାଥ ଆମର ସିଦ୍ଧାର୍ଥ ଉତ୍ସବର ଯେତେ ଅଛନ୍ତି ଆମର ଓଡ଼ିଶାର ଭାରତବର୍ଷର ସନାତନ ଧର୍ମର ପୃଥିବୀ ପୃଷ୍ଠର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏତିକି ମାତ୍ର ସେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିବେଦନ। ହେ ବିରାଜ ବୀରବର ହେନ୍ଦ୍ରଙ୍କ ନନ୍ଦନ,
ଦୂତ, ଦୂତ,
ରାଧା ଆପଣଙ୍କର କଣ ହେବେ?
ଦୂତ, ସେ ମୋର ସଖାଙ୍କର ପତ୍ନୀ।
ଆଜ୍ଞା, ସଖାଙ୍କର ପତ୍ନୀ।
ପତ୍ନୀ।
ସଖା ଆପଣଙ୍କର ପତ୍ନୀ ହେଲେ ଆପଣଙ୍କର କଣ ହେବେ?
ସଖା ପତ୍ନୀ।
ସଖା ପତ୍ନୀ ଆପଣଙ୍କ ଲେଖାରେ ଭାଉଜ ହେବେ।
ଆଚ୍ଛା
ଆଚ୍ଛା ମହାପ୍ରଭୁ, ଯଦି ଲେଖାକୁ ଯିବା ବୋଇଲେ ସେ ଆପଣଙ୍କର ଭାଉଜ ହେବେ ନା ହେବେନି?
ଦୂତ, ହଁ, ନିଶ୍ଚୟ।
କାହିଁକି ନା ମାମୁର ପୁଅ ହେଲେ କୃଷ୍ଣ, କୃଷ୍ଣଙ୍କର ପତ୍ନୀ ହେଲେ କିଏ?
ଠିକ,
ରାଧା। ଲେଖାରେ ସେ ଭାଉଜ ହେବେ।
ହଁ ଦୂତ,
ମହାପ୍ରଭୁ, ରାଧାଙ୍କର ସୁନ୍ଦର ବିଷୟବସ୍ତୁ ଆଜି ଆଲୋଚନା କରିବା।
ଆଚ୍ଛା ଆଚ୍ଛା,
ସେ ରାଇକିଶୋରୀ ସ୍ନାନ କରିବାକୁ ଯିବା ସମୟରେ କ'ଣ କ'ଣ ବ୍ୟତିକ୍ରମ ଘଟିଛି ସେ ଉପରେ ଆଜିର ଆଲୋଚନା।
ଠିକ।
ଆପଣ ବସନ୍ତୁ ହେ ବିରାଜ ବୀରବର ଇନ୍ଦ୍ରକ ନନ୍ଦନ। ହେଠି ମା ଭଉଣୀ ମାନେ ମୋ ମନ ଦେଇ ଶୁଣ। ହଉ, ଚୋରୀ କଥା ହେ କରିବା ବର୍ଣ୍ଣନା। ଏ ମା, ଯେତେବେଳେ ରାତ୍ର ପାହିଗଲା, ରାଧା ଶୟନ କରିଥିଲେ ମା ଚନ୍ଦ୍ରସେନାପୁରରେ।
ହଁ। ହଁ। ଆଚ୍ଛା।
କଣ କରିଛନ୍ତି ନା ସ୍ନାନ କରିବାକୁ ଯାଉଛନ୍ତି ମା ଯମୁନା ନଦୀ କୂଳକୁ।
ହଁ ହଁ।
ଏବଂ ତ ସମୟରେ କଣ ହେଲା ମା?
କଣ ହୋଇଛି?
ସେଠି ଡାକ ଦେଲେ ଗୋ ଲଳିତା ଗୋ, ଡାକ ଦେଲେ ଲୋ ବିଶାଖା, ଚାଲ ପୁଣି ଯିବା ଏକା। ହଉ, ଆସ ଆସ ଗୋ, ଆସ ଆସ, ଯମୁନାକୁ ଯିବା ବେଗ। ହଉ ମଣିମା, ଯେତେବେଳେ ରାଧା ଡାକିଲେ ଲଳିତା ବିଶାଖାକୁ, ଝିଅ ଲୋ, ଲଳିତା ବିଶାଖା ଯେତେବେଳେ ରାଧାଙ୍କର ଡାକ ଶୁଣିଲି, କଣ କଲେ ମା?
ହଁ। ହଁ ହଁ। ଅ ହଁ। କଣ କଲେ?
ରାଧା ଡାକ ଶୁଣି ଲଳିତା ତର ତରେ ଯେ ଗଲେ, ରାଧାଙ୍କ ନିକଟେ ଲଳିତା ପରବେଶ ହୋଇଲେ। ହଉ, ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଲଳିତା ବିଶାଖାଙ୍କ ସହିତ ପ୍ରତ୍ୟେକ ସଖୀମାନଙ୍କ ଗହଣରେ ରାଧା ଦେବୀ ଯାଉଛନ୍ତି ମା ଯମୁନା କୂଳକୁ ସ୍ନାନ କରିବା ପାଇଁ।
ହଁ।
ଆଚ୍ଛା,
ଆଚ୍ଛା।
ଝିଅ, କଣ ହେଲା ସେତେବେଳେ?
ହଁ। କଣ ହେଇଛି?
ହେଲେ ଯେତେବେଳେ ଯାଉଛନ୍ତି ସିନା, ମନରେ ତାଙ୍କର ଟିକେ ଭୟ ଥାଏ ମା।
କଣ ଭୟ?
ଗୋପିକା ମାନେ ଯମୁନାକୁ ଯିବା ସମୟରେ ତାଙ୍କ ଜଣକୁ ଭୟ କରନ୍ତି।
କାହାକୁ?
କାହାକୁ?
ସେ ଜଣକ କିଏ?
କିଏ ସେ?
ସେଠି କୃଷ୍ଣଙ୍କୁ ମନ ମଧ୍ୟେ ଭୟ କରନ୍ତି।
ହଉ ହଉ।
ଆଗ ମା କୃଷ୍ଣଙ୍କୁ ମନ ମଧ୍ୟରେ ଭୟ ଯେ କରନ୍ତି।
ଆହା।
ଭୟ ଭୟ ଗୋପୀ ମାନେ ଯାଉଛନ୍ତି,
ଆଚ୍ଛା।
ହୃଦୟର ଭୟରେ ଗୋପୀମାନେ ଯାଉଛନ୍ତି।
ହଉ ହଉ।
ଯମୁନା କୂଳରେ ଯାଇଣ ମିଳିଲେ,
ଆହା।
ଆଗ ମା ଯମୁନାର କୂଳେ ଯାଇଣ ମିଳିଲେ।
ଆଚ୍ଛା।
ଅଙ୍ଗରୁ ବସ୍ତ୍ର ଅଳଙ୍କାର କାଢ଼ିଲେ,
ହଉ ହଉ।
ଦେଖ ଅଙ୍ଗରୁ ଯେ ଅଳଙ୍କାର କାଢ଼ିଦେଲେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, କଣ କଲେ ରାଧା ମା?
କଣ କଲେ?
ସଖୀମାନେ ଅଛନ୍ତି ସହିତରେ, ଯମୁନା ନଦୀରେ ବୁଡ଼ି ଜଳକ୍ରୀଡ଼ା କରିବେ।
ହଁ। ଆଚ୍ଛା।
ଆଚ୍ଛା।
ଏବଂ ତ ସମୟରେ ରାଧା ଦେବୀ ଯାହା ଯାହା ଶରୀରରେ ସୁବର୍ଣ୍ଣ ଧାରଣ କରିଥିଲେ
ହଁ।
ହଁ।
ହଁ ହଁ।
ସବୁ ଯାକ ବାହାର କରିଦେଲେ।
ଆଚ୍ଛା।
ଆଚ୍ଛା।
ହେଲେ ଝିଅ, ସବୁ ଯାକ ବାହାର କଲେ ଯମୁନା କୂଳ ରଖିବେ।
ହଁ।
ହଁ।
ହେଲେ ସବୁ ଯାକ ବାହାର କରି ସୁନାର ଯାହା ଯାହା ପରିଧାନ କରିଥିଲେ ଶରୀରରେ ସବୁ ଯାକ କାଢ଼ିଦେଲେ।
ହଁ।
ହଁ।
କାଢ଼ିଦେଲା ପରେ ମନରେ କ'ଣ ଭାବିଲେ?
କଣ?
କଣ?
ସେଠି ସୁନାର ତାଟ ଦେଖିଲେ, ହେ ସୁନାର ତାଟ ଦେଖିଲେ ମନେ ମହା ଭୟ କଲେ। ହଉ, ଏ ଝିଅ, ସୁନାର ତାଟ ବୋଇଲେ କ'ଣ ଜାଣିଛ ମା?
ହଁ। କଣ ଦତ୍ତା?
ସୁନାର ତାଟ ହେଲା ତମର କାନର କାନ ଫୁଲ।
ଆଚ୍ଛା।
ହେଲେ ରାଧାଙ୍କର କାନ ଫୁଲଟା କେଡ଼ିକିଟା ହେଇଥିଲା ଲୋ ଝିଅ?
କେତେ ବଡ?
ତମର ଭଳିଆ କ'ଣ ଏଡ଼ିକିଟି ପିନ୍ଧିଥିଲେ କି ସିଏ?
ନାଇଁ।
ସିଏ ଏଡ଼େ ବଡ଼ ତାଟଟେ ପିନ୍ଧିଥିଲେ ଲୋ ମା।
ହଁ।
ମଣିମା, ସୁନାର ତାଟ ବାହାର କରି ରଖିଦେଇଛନ୍ତି ମା, ଦିଟା କାନ ତାଟ ମଧ୍ୟ କାଢ଼ିକି ରଖିଦେଲେ ସେଇ କୂଳରେ।
ହଁ। ଆଚ୍ଛା।
ରଖିଦେଇ ଚାଲିଗଲେ ମା ଯମୁନା ନଦୀକି ଜଳକ୍ରୀଡ଼ା କରିବା ପାଇଁ।
ହଁ।
ହେଲେ ଜେମାମଣି, ସମସ୍ତେ ଜଳକ୍ରୀଡ଼ା କରୁଛନ୍ତି ଯମୁନା ନଦୀ ଜଳ ମଧ୍ୟରେ।
ହଁ। ହଁ।
ଏମନ୍ତ ସମୟରେ କ'ଣ ହେଲା ମା?
କଣ ହେଲା?
ଏଠି ଦୈବୀର ଦୁର୍ବିପାକ କେ କରିବ ଆନ, ଯାହା କପାଳେ ବିଧାତା କରିଛି ଲିଖନ। ହଉ ମଣିମା, ନାରୀମାନେ ଜଳକ୍ରୀଡ଼ା କରିବାର କେବେ ଦେଖିଛ?
ହଁ।
8 10ଟା 15ଟା ନାରୀ ଯଦି ଜଳ ଭିତରେ ପଶିକିରି କ୍ରୀଡ଼ା କରୁଥିବେ, ସେ କ୍ରୀଡ଼ା ଟିକେ ଅଲଗା ମା।
ହଁ। ଅଲଗା।
ଟିକେ କରିବା ଦେଖିବ।
ହଉ।
ହେଲେ ଝିଅ, ତମେ ତ ଦିଟା ଝିଅ, ଏଇଟା ଆଉ କିଏ ନା କେମିତି ଜଳ କ୍ରୀଡ଼ା ହବ?
ଉଲଟା ହେଲେ ମିଶେଇଦା।
ସେଇଟା କହିଲେ ମିଶେଇ ଦବ। ତାର ତ ଦେଖୁଛୁ କେମିତି ପେଟ ଭାରି ପଡ଼ିଲାଣି, ଆଉ ସିଏ କ'ଣ କରିବ? ହେଲେ ମଣିମା, ଜଳକ୍ରୀଡ଼ା ବୋଲେ ଇଆ ଉପରୁ ଜଳ ଫିଙ୍ଗିବେ, ସେ ତା ଉପରୁ ଜଳ ଫିଙ୍ଗିବେ, ବିଭିନ୍ନ ପ୍ରକାର ହସ ଗମାତ ଟାହିଆ ଟାପରା ଏସବୁ ହେବେ।
ହଁ। ହଁ।
ଆଉ ଓଲାରେ
ଆଚ୍ଛା।
ଓ
କାହିଁକି ଯମୁନା ଜଳରେ କେମିତି ନଦୀରେ କ୍ରୀଡ଼ା କରୁଥିଲେ ଟିକେ ଦେଖିଲୁ, ଟିକେ ଆଇଲୁ,
ମୁଁ କ'ଣ ଜାଣିଛି କିଏ କେମିତି କରୁଥିଲେ
ଟିକେ ଦେଖା ଜାଣିବା ଗୋଟେ ତ। କାହିଁକି କେମିତି ଦେଖିବା, କାହିଁକି ମ୍ୟୁଜିକଟା ପଡୁଥିଲେ ମ୍ୟୁଜିକଟା।
ବୋଇଲେ ମୁଁ ଜାଣିଥିଲେ ତ କରି।
ଆହା ଓଲା, ଦେଖିଲୁ କେମିତି ସୁନ୍ଦର ଭାବରେ ଜଳକ୍ରୀଡ଼ା କଲେ ଆମର ନାରୀମାନେ।
ଓ ହଁ,
ଦେଖିଲୁ ତ? ଦେଖିଲେ ପୁରା ମନମୁଗ୍ଧକର। ଏମାନଙ୍କ କ୍ରୀଡ଼ା ଯିଏ ଦେଖିବ, ଦୂରରେ ଦେଖିବା ଲୋକ ମଧ୍ୟ ପାଖରେ ଠିଆ ହେଇକି ଦେଖୁଥିବ।
ହଁ।
ଆଉ
ତମେ ଯୋଉ ପ୍ରକାର ଜଳକ୍ରୀଡ଼ା କରୁଛ, ଯାଉଥିବା ଲୋକ ମଧ୍ୟ ବାଟରେ ଠିଆ ହେଇକିରି ଏମିତି ଟିକେ ଦେଖୁଥିବ।
ଆକୁ ଥଣ୍ଡା ହେଉଛି ନା ନାହିଁ ଦେଖିବା ପାଇଁ?
ମଣିମା, ଏମନ୍ତ ସମୟରେ କ'ଣ ହେଲା ମା?
ହଁ ଦତ୍ତା। କଣ ହେଇଛି?
ସ୍ନାନ କରୁଛନ୍ତି ଯମୁନା ନଦୀ ଜଳରେ ମା ରାଧା ଦେବୀ।
ହଁ।
ଏମନ୍ତ ସମୟରେ କ'ଣ ହେଲା?
କଣ ହେଲା?
ଏଠି ଏ ସମୟ ଏକ ଚିଲ ପକ୍ଷୀରେ ଆସିଲା, ଚିଲ ପକ୍ଷୀରେ ଆସିଲା, କାନ ଫୁଲଟାକୁ ବାବୁ ଥଣ୍ଟରେ ଧରିଲା।
ମୋର ପଣ୍ଡିତ ବର୍ଗ, ଚିଲ ପକ୍ଷୀଟିଏ ଉଡ଼ି ଉଡ଼ି ଆସିଲା, ଦେଖିଲା କ'ଣ ନା ଗୋଟେ ଖାଇବା ପଦାର୍ଥ ବୋଲି ମନରେ ବିଚାର କରି ଚିଲ ପକ୍ଷୀ କ'ଣ କଲା ମା?
ହଁ। ଆଚ୍ଛା। କଣ କଲା?
ଏ ତ ସୁନାର ତାଟ ବୋଲେ କାନର ତାଟ ତାକୁ କହନ୍ତି ମଣିମା।
ହଁ। ହଁ।
କାନ ଫୁଲଟା କାନରେ ଲାଗିଥିବ, ତାଟଟା ଲମ୍ବିକିରି ଥିବ ନାଇଁ କି?
ହଁ। ଆଚ୍ଛା। ହଁ।
ସେ କାନର ତାଟଟାକୁ ଖାଇବା ପଦାର୍ଥ ବୋଲି ବିଚାର କରି କ'ଣ କରିଛି ନା ଚିଲ ପକ୍ଷୀ ତାର ଥଣ୍ଟ ମଧ୍ୟରେ ଧରିଦେଲା।
ଧରିଦେଲା।
ଧରିକିରି କ'ଣ ହେଲା ମା?
କଣ ହେଲା?
କ'ଣ
ହେଲେ ଗୋଟାକୁ ଧରିଛି, ଆଉ ଗୋଟେ ନାହିଁ, ଦିଟା ପଡ଼ିଛି ନା, ଗୋଟାକୁ ଧରିଦେଲା ଥଣ୍ଟରେ।
ହଁ।
ଧରିକିରି କ'ଣ କଲା ମା?
କ'ଣ?
କଣ?
ଆରେ ଖାଇବି ବୋଲି ପକ୍ଷୀ ମନେ ଭାବିଲା,
ହଉ ହଉ।
ଖାଇବି ବୋଲି ପକ୍ଷୀରେ ମନରେ ଭାବିଲା,
ଆହା।
ଥଣ୍ଟରେ ଧରି ଉଡ଼ି ଉଡ଼ି ଗଲା,
ହଉ ହଉ
ଆଚ୍ଛା।
ଥଣ୍ଟରେ ଧରି ଉଡ଼ି ଉଡ଼ି ଗଲା,
ହଉ ହଉ।
ଉଡ଼ି ଉଡ଼ି ଯାଉଛି ରେ ଚିଲ ପକ୍ଷୀ ଜାଣ।
ଆହା।
ଆରେ ଉଡ଼ି ଉଡ଼ି ଯାଉଛି ଚିଲ ପକ୍ଷୀ ଜାଣ, ହେ ଚିଲ ପକ୍ଷୀ ଜାଣ,
ହଉ,
ମନରେ ଭାବିଲା ଆକୁ କରିବି ଭକ୍ଷଣ।
ଠିକ।
ଆଚ୍ଛା।
ଆରେ ମନରେ ଭାବିଲା ଆକୁ କରିବି ଭକ୍ଷଣ। ବିଚାର କରୁଛୁ ଚିଲ ପକ୍ଷୀ ଏଟା ଖାଇବା ପଦାର୍ଥ, ମୁଁ ଆକୁ ଭକ୍ଷଣ କରିବି।
ଆକୁ ନେବି, ଖାଇଦେବି।
ହେଲେ ପକ୍ଷୀମାନେ କ'ଣ କରିଦିରେ ବାବା?
କ'ଣ
କଣ?
ଯେକୌଣସି ଖାଇବା ପଦାର୍ଥ ଥଣ୍ଟରେ ଧରିକିରି ଉଡ଼ି ଉଡ଼ି ଗଲେ, ଯେକୌଣସି ଗୋଟେ ବୃକ୍ଷରେ ବସିବେ, ବୃକ୍ଷ ଉପରେ ତାକୁ ରଖିବେ, ତାପରେ ଥଣ୍ଟାଘାତ କରି ତାକୁ ଭକ୍ଷଣ କରିବେ।
ଖାଇବେ?
ଏମନ୍ତ ବିଚାର କରି ଚିଲ ପକ୍ଷୀ କ'ଣ କରିଛି ରେ ଧନ?
କ'ଣ?
ଆରେ ଚିଲ ପକ୍ଷୀ ବାବୁ ଉଡ଼ି ଉଡ଼ି ଯାଇ କୁଞ୍ଜବନରେ ବାବୁରେ ପ୍ରବେଶିଲା ତହି।
ଆଚ୍ଛା,
ଆମର ଯମୁନା ନଦୀର କିଛି ଦୂରରେ ଗୋଟେ କୁଞ୍ଜବନ ଅଛି।
କୁଞ୍ଜବନ।
ସେ କୁଞ୍ଜବନରେ କ'ଣ କରିଛି ରେ?
କ'ଣ କରିଛି?
ଯେତେବେଳେ ପକ୍ଷୀରେ ମିଳିଲା ଏକ ବୃକ୍ଷର ଡାଳରେ ବସିଲା। ଓଲା ଗୋଟେ ବୃକ୍ଷ ଡାଳରେ ବସିଲା ଚିଲ ପକ୍ଷୀ।
ଓ, ଆଚ୍ଛା, କ'ଣ?
ବସିକିରି କ'ଣ କଲା ରେ? ଆରେ ସେ ସୁନାର ତାଟକୁ ବାବୁରେ ସେ ବୃକ୍ଷର ଉପରେ ରଖିଲା, ସେ ଡାଳ ଉପରେ ରଖିଲା ନାଇଁ କି?
ହଁ, ରଖିଲା।
ସେ ପୁଆଟା ଗୋଟେ ଥିବ, ସେ ପୁଆ ଉପରେ ରଖିଲା।
ରଖିଲା।
ରଖିକିରି କ'ଣ କଲା ରେ?
କ'ଣ?
ଆରେ ବାରମ୍ବାର ତାକୁ ଥଣ୍ଟ ଆଘାତ କଲା।
ହଉ ହଉ।
ଆରେ ବାରମ୍ବାର ତାକୁ ରେ ଥଣ୍ଟ ଆଘାତ କଲା, ତଥାପି ତାକୁ ଖାଇ ନ ପାରିଲା।
ହଉ ହଉ,
ଆରେ ତଥାପି ରେ ତାକୁ ଖାଇ ନ ପାରିଲା।
ଆଚ୍ଛା,
ଖାଇବି ବୋଲି ମନେ ଭାବିଥିଲା, ପକ୍ଷୀ ଜାତି କାଉଁ ୟାକୁ ଚିହ୍ନିବ ବୋଲା।
ଆହା।
ହଁ,
ଆରେ ପକ୍ଷୀ ଜାତି କାହିଁ ଆକୁ ଚିହ୍ନିବ ଭଲା। ଆରେ ସେନୁ ଗୋଟେ ତ ଭଗବାନ ପକ୍ଷୀ ଜନ୍ମ ଦେଇଛନ୍ତି, ସେ ଯୋଉଟାକୁ ହେଲେ ଭାବିଲେ ଏଇଟା ଖାଇବା ପଦାର୍ଥ ବୋଲି ଭାବୁଥିବ
ଆଚ୍ଛା
ହଁ।
ଆଚ୍ଛା ଆଚ୍ଛା।
ନାଇଁ କି? ଓଲାରେ ତେଣୁକରି କ'ଣ କଲା ଚିଲ ପକ୍ଷୀ?
ଓ, କ'ଣ?
ତାକୁ ବାରମ୍ବାର ବାରମ୍ବାର ଥଣ୍ଟ ଆଘାତ କଲା।
ଖାଇବା ଜିନିଷ ହେଇଥିଲେ ଖାଇ ଦେଇଥାନ୍ତା।
ହଁ, ଖାଇବା ଜିନିଷ ଦେଲେ ଖାଇ ଦେଇଥାନ୍ତା। ତୁ ଯେମିତି ସେଦିନ ଚିଲିକା ଢାବାରେ ଭାବିଲୁ ସାନ ମାଛଟା ଏଇଟା କ'ଣ ଖାଇବା ଜିନିଷ କି, ବଡ଼ ମାଛଟା ଏକା ଖାଇଗଲି, ସେମିତି ସେ ଭାବିଲା ନାଇଁ କି?
ହଁ, ଆଉ ଖାଇବି। ଆଚ୍ଛା ଆଚ୍ଛା, ହଁ।
ଓଲାରେ କାହାର କୋଉଟା ରୁଚି ନା, କାହାକୁ ପନିର ହେଲେ ଚଳୁଛି, କାହାର ମାଛ ହେଲେ ଏସବୁ ନାଇଁ ନା।
ଓ
ଓଲାରେ ତୁ ଯେମିତି ମନରେ ଭାବିଲୁ ସେ ଥଣ୍ଟ ହେଲେ ସେମିତି ଭାବିଛି।
ଓ, ଆଚ୍ଛା ଆଚ୍ଛା।
ଦେଖ, ଯେତେବେଳେ ଥଣ୍ଟ ବାରମ୍ବାର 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 ମାରିଲା, ସେଟା ଆଉ କିଛି ଟଳୁନି, ଜିନିଷ ସେମିତି ରହିଛି। ଆଉ
ଖାଇବା ଜିନିଷ ହେଇଥିଲେ ସରିଯାଇଥାନ୍ତା।
ଖାଇବା ଜିନିଷ ହେଇଥିଲେ ସରିଯାଇଥାନ୍ତା।
ହଁ, ସେଇଟା ସୁନାଟା, ସେଇଟା ସରିବ କି?
ତାପରେ କ'ଣ ହେଲା ରେ ବାବା?
କ'ଣ?
ବିଚାର କଲା ଚିଲ ପକ୍ଷୀ, ଏଇଟାର କିଛି କାର୍ଯ୍ୟ ନାହିଁ, ଆଉ କ'ଣ କରିବି?
କିଛି ନାହିଁ।
ଆରେ ବୃକ୍ଷର ତଳକୁ ସେ ତାଟ ଖସିଲା, ବୃକ୍ଷର ତଳକୁ ରେ ତାଟ ଖସିଲା, ବୃକ୍ଷ ତଳେ ଯାଇ ସୁନାର ତାଟ ପଡ଼ିଥିଲା।
ହଉ ହଉ।
ହଁ ହଁ,
ଆହା।
ବୃକ୍ଷ ତଳେ ଯାଇ ସୁନାର ତାଟ ପଡ଼ିଥିଲା।
ହେ ବିରାଦି ବୀରବର ଇନ୍ଦ୍ରନନ୍ଦନ, ଦେଖ ହେ, ତମର ଭାଉଜର ତାଟୁଟା ଧରିକିରି ଗୋଟେ ପକ୍ଷୀଟେ ପଳେଇଲା।
ଦୂତ। ଆଚ୍ଛା।
ପକେଇକିରି ଗଲା, ଖାଇବିଲେ ବେଳକୁ ଖାଇପାରିଲାନି ବୋଲୁଛ, ସେଟା ତଳେ ପଡ଼ିଗଲା ସେଟା ବୋଲୁଛ। ସୁନାଟା ଖାଇପାରିବ କିଏ?
ନା ନା, ଅସମ୍ଭବ।
ଖାଇପାରିଲାନି।
ନାହିଁ।
ତଳେ ପଡ଼ିଗଲା। କୁଞ୍ଜବନର ବୃକ୍ଷ ମୂଳରେ, ଅର୍ଥାତ୍ କୁଞ୍ଜବନରେ ପଡ଼ିଛି ସୁନାର ତାଟ।
ଆଚ୍ଛା ଆଚ୍ଛା।
ଇଆଡ଼େ କ'ଣ ହେଇଛି?
କ'ଣ ହେଇଛି?
ନା, ଯମୁନା ନଦୀ ଜଳରେ ସ୍ନାନ କରୁଥିଲେ ରାଇକେଶ୍ୱରୀ।
ଠିକ।
ମଣିମା, ସ୍ନାନ ସରିଲା, ଲୁଗା ପରିବର୍ତ୍ତନ କରିବା ପାଇଁ ଲୁଗାଟେ, ତମେ ମାଇ ପିଲାମାନେ ଗାଧେଇବାକୁ ଗଲେ ଲୁଗାଟେ ଧରିକି ଯାଇଥାଉଛ।
ହଁ। ହଁ ଦତ୍ତ।
ଯାଉଛ ନା ନାଇଁ କୁହ?
ହଁ।
ହେଲେ ମଣିମା, କ'ଣ କରୁଛ?
ହଁ।
ରାଧା ମଧ୍ୟ ତମଠୁ ଶିଖିକିରି ପରା ଲାଗୁଛି, ସିଏ ହେଲେ ଗୋଟେ ଲୁଗାଟେ ଧରିକି ଯାଇଛନ୍ତି ବୋଲୁଛୁ ଆଉ।
ଆଚ୍ଛା।
ହେଲା କି?
ହଁ।
ସିଏ କ'ଣ କରୁଛନ୍ତି, ଗୋଟେ ଭଲ ଲୁଗାଟେ ନେଇଛନ୍ତି, ସୁନା ରୂପା ସବୁ କାଟିଦେଲେ, ସେଟା ରଖିଥିଲେ।
ହଁ।
ସ୍ନାନ କରିବା ସମୟରେ ମଣିମା, ତାକୁ ଚିଲ ପକ୍ଷୀ ଧରିକିରି ପଳେଇଥିଲା।
ହଁ। ହଁ।
ନାଇଁ କି?
ହୁଁ।
ଏମନ୍ତ ସମୟରେ ରାଧା ଦେବୀ ସଖୀମାନଙ୍କ ସହିତ ଜଳକ୍ରୀଡ଼ା ସାରି ଆସି ପହଞ୍ଚିଲେ ମା ଯମୁନା ନଦୀ ତଟଦେଶ।
ଆଚ୍ଛା।
ୟା ପରେ କ'ଣ ହେଲା ମା?
କଣ ହେଲା?
ଆରେ ସବୁ ଅଳଙ୍କାର ଯେ ରାଧା ପିନ୍ଧିଲେ, ସବୁ ଅଳଙ୍କାର ଯେ ରାଧା ପିନ୍ଧିଲେ,
ହଉ।
ଆଉ ଏକ ତାଟ ନାହିଁ ନେତ୍ରରେ ଦେଖିଲେ।
ଆଚ୍ଛା।
ଆରେ ଆଉ ଏକ ତାଟ ନାହିଁ ନେତ୍ରରେ ଦେଖିଲେ, ନଦୀର ବାଲିର ଚତୁର୍ଦିଗେ ଜାଣୁ, ଆରେ ନଦୀର ବାଲିର ଚତୁର୍ଦିଗେ ଜାଣୁ, ଅଣ୍ଡାଳି ଅଣ୍ଡାଳି ଖୋଜିଲେ ବହନୁ।
ହଁ।
ଆଚ୍ଛା।
ଆରେ ଅଣ୍ଡାଳି ଅଣ୍ଡାଳି ଖୋଜିଲେ ବହନ, ଅଣ୍ଡାଳି ଅଣ୍ଡାଳି ଚାରିଆଡ଼େ ଖୋଜିଲେ, ସୁନାର ତାଟଟା କୋଉଠି କାଳେ ପଡ଼ିଯାଇଛି ପୁରା ବୋଲି। ଦେଖିଲା ବେଳକୁ ସଖୀମାନଙ୍କ ସହିତ ସବୁ ଖୋଜାଖୋଜି ସରିଲା।
ହଁ।
ଯେତେବେଳେ ମିଳିଲାନି,
ହଁ।
ଆଚ୍ଛା ଆଚ୍ଛା।
ମନରେ ବିଚାର କଲେ କ'ଣ ମା?
କଣ?
ଗୃହକୁ ଗଲେ ମୋହର ଶାଶୁ ଯେ ନିନ୍ଦିବ ଏବେ, ଶାଶୁ ଯେ ନିନ୍ଦିବ। କେଉଁ ପରି କିପରି ଯିବି ମୁଇଁ ଭବ, ଯିବି ମୁହିଁ ଭବ। ବହୁତ ପ୍ରକାର ଚିନ୍ତା କଲେ ରାଧା ଦେବୀ।
ଆଚ୍ଛା।
ମନରେ ଭାବିଲେ କ'ଣ, ଗୃହକୁ ଗଲେ ମୋର ଶାଶୁ ନଣନ୍ଦ ଗଞ୍ଜଣା କରିବେ, ସୁନାର ତାଟଟିଏ ହଜି ଯାଇଛି।
କରିବେ। ହଁ।
ହେଲେ ମନରେ ଭାବୁଛନ୍ତି କ'ଣ ନା, ସୁନାର ତାଟ ହଜିଛି ବୋଲି ମୁଁ କାହାକୁ ନ କହି ଗୋପନ ରଖିବି।
କଣ? ରଖିବି।
ଯଦି ହଜିଛି ବୋଲି କହିଲେ ଘରୁ ତ ଗାଳି ଶୁଣିବେ ନା।
ଆଚ୍ଛା ଆଚ୍ଛା।
ତେଣୁକରି କ'ଣ କଲେ, ଗୋପନ ରଖିବା ପାଇଁ ଚିନ୍ତା କଲେ ରାଧା ଦେବୀ।
ହଁ।
କହିଲା ରେ, ସର୍ବ ଏକତ୍ର ହୋଇଣ କଥାବାର୍ତ୍ତା ହେଲେ ଏକଥା କିଏ କାହାକୁ ନ କହିବା ବୋଇଲେ, ଏ କଥାଟା କିଏ କାହାକୁ କହିବାନି, ମନ ମଧ୍ୟରେ ଗୋପନ ରହିଲା।
ଓ। ଆଉ କାହାକୁ କହିବ?
ସୁନାର ତାଟ ହଜିଗଲା ରାଧାଙ୍କର, କିଏ କାହାକୁ କହିବେନି।
ହଁ। ହଁ ହଁ।
କଥାବାର୍ତ୍ତା ହେଲେ ନିରୁତ୍ତର ଭାବରେ ମା ଯାଇ ପହଞ୍ଚିଗଲେ ନିଜର ଗୃହ ମଧ୍ୟରେ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ହେଲେ ଏଣେ କ'ଣ ହୋଇଛି ମା?
କଣ ହୋଇଛି?
କଣ?
ନା, ସୁନାର ତାଟ ପଡ଼ିଛି କୁଞ୍ଜବନରେ। ଏ ଯୋଉ କୁଞ୍ଜବନରେ ପଡ଼ିଯାଇଛି ସୁନାର ତାଟ, ଇଆଡ଼େ ଗୋପର ବାଳକ ସବୁ ଏକତ୍ରିତ ହେଲେ। ଏକତ୍ରିତ ହୋଇ କ'ଣ କଲେ?
କଣ?
କଣ?
ଆରେ କୁଞ୍ଜବନକୁ ଖେଳିବାକୁ ଗଲେ ସୁବଳ ସୁଦାମ ସହିତ ଶ୍ରୀକୃଷ୍ଣ, ସୁବଳ ସୁଦାମ ସହିତ ଶ୍ରୀକୃଷ୍ଣ
ହଉ।
ଗୋପର ବାଳକରେ ହୋଇଲେ ଏକ।
ଗୋପର ବାଳକ ହୋଇଲେ ଦେଖ, କୁଞ୍ଜବନକୁ ଖେଳିବାକୁ ଗଲେ, ଖେଳିବାକୁ ଗଲେ।
ହଉ ହଉ।
କୁଞ୍ଜବନରେ ଯାଇ ପ୍ରବେଶ ହେଲେ।
ଆଚ୍ଛା।
ଦେଖ କୁଞ୍ଜବନରେ ଯାଇ ପ୍ରବେଶ ହେଲେ। କୁଞ୍ଜବନରେ ପହଞ୍ଚି ଯାଇଛନ୍ତି ଆଜ୍ଞା ସୁଦାମ, ସୁବଳ, କୃଷ୍ଣଙ୍କ ସହିତ ତାଙ୍କର ପ୍ରତ୍ୟେକ ସଖାମାନେ।
ହଁ।
ଆଚ୍ଛା।
ମଣିମା, କୁଞ୍ଜବନରେ ଖେଳିବାକୁ ପହଞ୍ଚିଛନ୍ତି ପ୍ରତ୍ୟେକ ସଖାମାନେ କୃଷ୍ଣଙ୍କର।
ହଁ। ଆଚ୍ଛା।
ଏମନ୍ତ ସମୟରେ କଣ ହେଲା ମା?
କଣ ହେଇଛି?
କଣ?
ଏଠି ଡିଆଁ ଡିଁ କରି ଖେଳକୁଦ କରିବାର ବେଳେ ସୁନାର ତାଟ ସୁଦାମ ନେତ୍ରରେ ଦେଖିଲେ।
ଆଚ୍ଛା।
ହଉ, ହେ କୁନ୍ତି ନନ୍ଦନ, ଶୁଣ ମୋ ବଚନ, ହେ ଶୁଣ ମୋ ବଚନ, ତୁମ ଶଙ୍ଖା କର ଏବେ ଗାରିମା ଶୁଣ।
ଦୂତ।
ହେ କୁନ୍ତି ନନ୍ଦନ, ଶୁଣ ମୋ ବଚନ, ତୁମ ସଖାଙ୍କର ଏବେ ଗାରିମା ଶୁଣ। ହଉ, ଯେତେବେଳେ ସୁଦାମା ପାଇଗଲେ ସୁନାର ତାଟଟେ କୁଞ୍ଜବନରେ ଖେଳୁ ଖେଳୁ,
ହଁ।
ଆଚ୍ଛା।
ସେ ସମୟରେ ହେଲା କଣ?
କଣ?
ଆରେ ଦେଖିବାକୁ ସୁନାର ତାଟଟା ଭାରି ସୁନ୍ଦର ଦେଖାଯାଉଛି। ସେ ସୁନାର ତାଟ ଦେଖି, ସୁନ୍ଦର ଦେଖି ସୁଦାମ କଣ କଲେ ବାବାରେ?
କଣ କଲେ?
ଏଠି କୃଷ୍ଣଙ୍କ ହସ୍ତରେ ଅର୍ପଣ କଲେ।
ହଉ ହଉ।
ଏ କୁଞ୍ଜବନୁ ଏ ତାଟ ମିଳିଲା ବୋଇଲେ,
ଆଚ୍ଛା।
ଏ କୁଞ୍ଜବନୁ ଏ ତାଟ ମିଳିଲା ବୋଇଲେ।
ହଁ ହଁ।
ଯେତେବେଳେ ନାରାୟଣ ତାଟକୁ ଦେଖିଲେ, ଯେତେବେଳେ ନାରାୟଣ ତାଟକୁ ଦେଖିଲେ, କେଡ଼େ ସୁନ୍ଦର ଦିଶୁଛି ଏ ତାଟ ବୋଇଲେ,
ହଉ ହଉ।
ହଉ ହଉ।
କେଡ଼େ ସୁନ୍ଦର ଦିଶୁଛି ଏ ତାଟ ବୋଇଲେ। ଯେକୌଣସି ସୁନ୍ଦର ମଣିଷ ଏକା ସୁନ୍ଦର ମଣିଷ ଏକା ସୁନ୍ଦର ଜିନିଷ ପରିଧାନ କରିବ ନାଇଁ କି?
ହଁ।
ଆଉ କଣ ଅସୁନ୍ଦର ଜିନିଷ ଅସୁନ୍ଦର ସୁନ୍ଦର ଜିନିଷ ପରିଧାନ କରିବନି?
ହଁ। ନା।
ମଣିମା ଦେଖନ୍ତୁ, ସୁନାର ତାଟଟା ଯେମିତି ସୌନ୍ଦର୍ଯ୍ୟ ଦେଖାଯାଉଛି।
ହଁ। ହଁ।
କୃଷ୍ଣ ଦେଖିଦେଲେ ତାଟ, ବୋଲେ ଆହା କି ସୁନ୍ଦର, ଏତେ ଏଇଟା ସୁନ୍ଦର ତାଟ। ଏ ତାଟଟା ଯଦି ଏତିକି ସୁନ୍ଦର, ଏ ତାଟ ଯିଏ ଧାରଣ କରିଥିବ ସିଏ କେତିକି ସୁନ୍ଦର ହେଇନଥିବ?
ଆଚ୍ଛା।
ଠିକ କଥା।
ହେଁ ମଣିମା, ଏ ତାଟ ଯଦି ଦେଖିବାକୁ ଏତିକି ସୁନ୍ଦର, ଏଇଟାକୁ ଯିଏ ଏମିତି କାନରେ ଲଗେଇଥିବ ସିଏ କେତିକି ହେଇନଥିବ?
ହଁ। ହଁ।
ସିଏ କେମିତି ସୁନ୍ଦର ଦେଖା ନ ଯାଉଥିବ?
ଆମର ଉଲାର ଭଳିଆ ଦୁଶୁଥିବ ସିଏ।
ହଁ, ତୋ ଭଳିଆ ଆଜ୍ଞା।
ଆଉ
ଆଉ ଉଲାଟା କଣ ଆମର କମ ସୁନ୍ଦର କି? ଏବେ ସିନା ଦାନ୍ତ ଗୁଡ଼ା ସିନା ତାର ଭାଙ୍ଗି ଯାଇଛି ଆଜ୍ଞା, ତାର ବୟସରେ ସିଏ ଘୋଡ଼ା ଉପରେ ବୁଲୁଥିଲା।
ଆଉ ଆଉ ମୋର ବି ଗୋଟେକୁ ଅର୍ଜୁନ ବି 10ଟା କଣ ହବ?
ଏ ଉଲା, ସେଟା ଘୋଡ଼ା ନାଇଁ ରେ ମୂର୍ଖ, ଗଧଟା।
ହଁ, ଗଦୁଟା।
ହଁ,
ତୁ ଗଧ ପିଠିରେ ବସିକି ବୁଲୁଥିଲୁ କିରେ?
ଆଉ ମତେ କହୁଥିଲେ ସବୁ ଘୋଡ଼ା ଘୋଡ଼ା ହେଲି, ମୁଁ ପ୍ରକୃତ ଆଗା ଉଲା। ଆଉ
ହଉ ହଉ ହଇରେ, ଘୋଡ଼ା କୋଟା ଗଧ କୋଟା ଜାଣିପାରୁନୁ?
ହଁ, ଏତିକ ବାଙ୍ଗରାଟା ତ ଆଉ ତା ଉପରେ ବୟାର, ଆଉ ମୁଁ ଜାଣିନି କି?
ସେଇଟା ନଥିଲେ କୋଉଟାରେ ବସିବାର? ଆଉ ଛୋଟଟାରେ ବସିବାର ନା ନାଇଁ?
ହଁ।
ଉପସ୍ଥିତ ମାନ ବିଜ୍ଞ ବନ୍ଧୁ, ମଣିମା ସୁନ୍ଦର ତାଟକୁ ଦେଖିଲେ ଭଗବାନ କୃଷ୍ଣ ବିଚାର କଲେ, ଏ ତାଟଟା କାହାର?
ହଁ। ହଁ।
ତାକୁ ଆମେ ଖୋଜି ଖୋଜି ଏ ତାଟ ଦବା।
ଆଚ୍ଛା।
ସବୁ ଗୋପର ବାଳକ ଏକତ୍ରିତ ହେଲେ, ଏ ତାଟ କାହାର ଯାଇ ଆମେ ବୁଝିବା ବୋଇଲେ।
ଆଚ୍ଛା। ହଁ।
ଏବଂ ତ ବିଚାର କରି କଣ କଲେ ଗୋପମାନେ, ଗୋପିକା ଏ ଯୋଉ ଗୋପର ତରୁଣ ମାନେ, ମଣିମା କଣ କଲେ ସେମାନେ?
ହଁ। ହଁ।
ବୋଇଲେ ଏ ତାଟଟା କାହାର ଟିକେ ଖୋଜିବା।
ହଁ।
ଧରିଦେଲେ ତାଟ, ପଳେଇ ଆସିଲେ ନିଜର ଗୃହ ମଧ୍ୟକୁ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ମଣିମା, କବି କଣ କହୁଛନ୍ତି ଝିଅ?
ହଁ। କଣ କହିଲେ?
ଯେତେବେଳେ ଦେଖିଲେ ଏ ତାଟଟା କାହାର, ଘର ଘର ଯାଇକିରି ପଚାରିବା।
ହଁ।
ତାଟକୁ ଧରିଦେଲେ, ଏଇଟା ତମର କିଏ?
ନା।
ନାଇଁ ନାଇଁ, ଆମର ନାଇଁ।
ଏଇଟା ତମର? ଏଇଟା ତମର?
ନାଇଁ ନାଇଁ।
ଏଇଟା ତମର କି?
ଏଇଟା ତମର ନାଇଁ?
ନା।
ତମର କି ଏଇଟା?
ନାଇଁ।
ତମର ନାଇଁ? ଏଇଟା ତମର?
ନାଇଁ।
ତମର ଏଇଟା ତମର?
ନା।
ଏଇଟା ତମର? ଏଇଟା ତମର ନାହିଁ? ହେଲେ ବିଚାର କଲେ କାହାର ତ ତାଟ ନାହିଁ, କ'ଣ କରିବା? ତାଟଟା କାହାର କେମିତି ଜାଣିବା?
କିପରି?
ସୁବର୍ଣ୍ଣର ତାଟ ଶ୍ରୀହରି ଜାଣି ନ ପାରି ଜାଣ, ମନ ମଧ୍ୟରେ ବିଚାରିଲେ ସେ ଦେବ ନାରାୟଣ। ବିଚାର କରୁଛନ୍ତି ଯୋଗାରଣ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ଆରେ ଏମାନଙ୍କର କାହାର ଯଦି ତାଟ ନାହିଁ, ଏ ତାଟଟା କାହାର? ଏମନ୍ତ ବିଚାର କରି ଭଗବାନ କୃଷ୍ଣ କ'ଣ କଲେ?
କଣ କଲେ?
କ'ଣ କଲେ?
ଆରେ ତପସ୍ୟାରେ ବସିଲେ ଦେବ ନାରାୟଣ,
ହଉ ହଉ।
ହଉ।
ତପସ୍ୟାରେ ବସିଲେ ଦେବ ନାରାୟଣ।
ଆଚ୍ଛା।
ମାହେଶ୍ୱରୀ କି କଲେ ସେ ଧ୍ୟାନ।
ଆହା।
ଆରେ ମାହେଶ୍ୱରୀ କି ହେ କରିଲେ ସେ ଧ୍ୟାନ। ବାରମ୍ବାର ମାହେଶ୍ୱରୀ ନାମକୁ ଧରନ୍ତି, କୁହ କୁହ ମାହେଶ୍ୱରୀ ଏ ତାଟ କାହାର ଝଟ?
ହଉ ହଉ।
କୁହ କୁହ ମାହେଶ୍ୱରୀ ଏ ତାଟ କାହାର ଝଟତି? ମାହେଶ୍ୱରୀକୁ ଚିନ୍ତା କରୁଛନ୍ତି ଭଗବାନ ପୁରୁଷ ପରମ ବ୍ରହ୍ମ ନାରାୟଣ।
ଆଚ୍ଛା।
ଆସି ଶୂନ୍ୟରେ କହିଲେ ମାହେଶ୍ୱରୀ, ଶୁଣ ହେ ନାରାୟଣ ମୋହର ବଚନ ହରି, ମୋହର ବଚନ। ଗୋଟିଏ କାଠର ରଥ କର ହେ ନିର୍ମାଣ ହରି, କର ହେ ନିର୍ମାଣ। ମାହେଶ୍ୱରୀ କହିଲେ, ହେ ପ୍ରଭୁ ଗୋଟେ କାମ କର, ରଥରେ ଗୋଟେ କାଠରେ ଗୋଟେ ରଥ ନିର୍ମାଣ କରିବ, ସେ ରଥ ଭିତରେ ଆପଣ ବସିବେ, ବସିକିରି କ'ଣ କରିବେ ନା ପ୍ରତ୍ୟେକ ଏ ଯେଉଁ ଆପଣଙ୍କର ଗାଁର ଏ ମଥୁରା କଟକ ଗୋପ କଟକ ଚତୁର୍ଦିଗରେ ବୁଲିବ ପ୍ରଭୁ।
ହଁ। କ'ଣ?
ବୁଲିଲେ ଜାଣିବ ସେ ରଥର ପ୍ରାଙ୍ଗଣରେ ତାଟକଟି ବାନ୍ଧି ଦେଇଥିବ, ଯାହାର ତାଟକ ସେ ନିଜେ ଆସିବ, ତାଟକଟା ନେଇଯିବ।
ସେ ଦେଖିବ, ଦେଖିକି ନବ।
ତେଣୁକରି ଭଗବାନଙ୍କୁ ଯେତେବେଳେ ସ୍ୱପ୍ନାଦେଶ ହୋଇଛି, ଭଗବାନ କ'ଣ କଲେ?
ଆଚ୍ଛା। କ'ଣ?
ଆରେ ଗୋପ ବାଳକ ସବୁ କହିଲେ ଜାଣ, ଗୋପର ବାଳକଙ୍କୁ କହିଲେ ତକ୍ଷଣ, ବସାଇଣ ପ୍ରଭୁ ସେ ଜଗମୋହନ। ସମସ୍ତେ ବାବୁ ଏକତ୍ରିତ ହେଲେ। ସେଦିନ ଯେ ପୂର୍ଣ୍ଣମା ହୋଇଥିଲା ହଲେ,
ହଁ ହଁ।
ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଜାଣ, ପୂର୍ଣ୍ଣିମା ତିଥି ଶୁଣ ହେ ସୁଜନ।
ହଉ ହଉ।
ଆଚ୍ଛା।
ସେଦିନ ବାବୁ ରଥ ଏକ କଲେ, ସେଦିନରେ ବାବୁ ରଥ ଏକ କଲେ, ଗୋପର ଯାଦବ ସେ ସର୍ବ ମିଶିଲେ, ମଥୁରା କଟକ ଯାଦବ ରାଣ ସର୍ବେ ଏକତ୍ରିତ ହେଲେ ଶୁଣ ସୁଜନ।
ଠିକ। ହଉ ହଉ।
ଆରେ ସର୍ବ ଏକତ୍ରିତ ହେଲେ ଶୁଣ ସୁଜନ। ଓଲାରେ ଗୋପର ଯାଦବ ମଥୁରା କଟକର ଯାଦବ ମାନେ ସବୁ ଏକତ୍ରିତ ହେଲେ।
ଓ ଆଚ୍ଛା।
ତାଙ୍କର ଗୋଟେ ବୈଠକ ବସିଲା, ଗୋଟେ ସଭା ସମିତି ହେଲା ନା ଆଜି ଆମେ ଦୋଳ ପୂର୍ଣ୍ଣିମା, ଆଜି ତିଥିରେ ଦୋଳ ପୂର୍ଣ୍ଣିମା ପାଳନ କରିବା, ଗୋଟେ ରଥ କରିବା, ସେ ରଥ ଭିତରେ ଭଗବାନ କୃଷ୍ଣ ବିରାଜମାନ କରିବେ।
ହଁ।
ରଥର ଆଗରେ ଗୋଟେ ତାଟ ବାନ୍ଧିଦେବା, ଯୋଉ ତାଟଟା ହଜିଯାଇଛି ରାଧାଙ୍କର। ବୋଲା ସେ ତାଟଟା ବନ୍ଧା ହବ ରଥର ଆଗରେ, ରଥ ଚତୁର୍ଦିଗରେ ବୁଲିବ, ସେ ତାଟଟାକୁ ଯିଏ ଦେଖିବ ସିଏ ଜାଣିଦେବ ଏ ତାଟଟା କାର।
ଓ ଆଗରେ। କାର।
ଏମନ୍ତ ବିଚାର କରି ସବୁ ଯାଦବ ମାନେ କ'ଣ କଲେ ରେ ବାବା?
କ'ଣ?
ସେଦିନ ଦୋଳ ପୂର୍ଣ୍ଣିମା ପାଳନ କରିବା ପାଇଁ ବାବୁରେ ସର୍ବେ ଏକତ୍ରିତ ହୋଇ ଗୋଟେ ସୁନ୍ଦର ରଥଟେ ନିର୍ମାଣ କଲେ। ଓଲାରେ ରଥଟେ ନିର୍ମାଣ କରି ଦୋଳ ଗୋବିନ୍ଦ ଚାନ୍ଦୁଆ ଟାଣିଲେ, ସୁନ୍ଦର ଭାବରେ ଆମ୍ବ ଡାଳ ଆଙ୍କିଲେ, ତାକୁ ଚିତ୍ର ବିଚିତ୍ର କରି ସୁନ୍ଦର ଗୋଟେ ରଥ ନିର୍ମାଣ କରିଦେଲେ।
ଓ ଆଚ୍ଛା।
ଭଗବାନ କୃଷ୍ଣଙ୍କୁ ସେ ଭିତରେ ବସେଇଦେଲେ। କାହାକୁ ବସେଇଲେ?
କୃଷ୍ଣଙ୍କୁ।
କୃଷ୍ଣଙ୍କୁ ବସେଇଦେଲେ। ବସେଇକିରି କ'ଣ କଲେ ରେ ବାବା?
କ'ଣ?
ଆସେ ତୁ କୃଷ୍ଣ ଟିକେ ହେଇଥା ଆଗେ, ଟିକେ ବସେ, ପୁରା ବସି ପଡ଼ିଲେ, ପୁରା ବସି ପଡ଼ିଲେ କୃଷ୍ଣ କେମିତି ବଉଛନ୍ତି କି? ହଁ ହଁ, ଆରେ କୃଷ୍ଣ କେମିତି ବହିବାର ଜାଣିପାରୁନୁ କିରେ ମୂର୍ଖ?
କୃଷ୍ଣ ପାଟ ଭଲ ମାନୁଛି ଉଲାକୁ, ବଇଁଶୀଟା ନାହିଁ ଆର।
ଉଠୁ ଉଠୁ, ତୋ ହାତରେ ହବନି କିଛି, ଉଠୁ ଉଠୁ ଉଠୁ,
ମୋ ହାତରେ ପୁଣି ହଉନି।
ହବ କାହିଁ କାହିଁ?
ଆଉ ଏମିତି ନା।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଭଗବାନ କୃଷ୍ଣ ମୁରଲୀ ଧରି ବସିଛନ୍ତି ଆଜ୍ଞା କୋଉଠି ନା ରଥ ଉପରେ।
ଆଚ୍ଛା।
ରଥ ସୁନ୍ଦର ଭାବରେ ଟଣା ହେଲା। ଓଲାରେ ତାଳ ମୃଦୁଙ୍ଗ ଭେରି ଠାରୁ ଆରମ୍ଭ କରି ପଟୁଆର ହେଲା।
ଓ
ଭଗବାନ କୃଷ୍ଣଙ୍କର ନାମ ବୋଲି ବୋଲି ସମସ୍ତେ ଆଗସରା ହେଉଛନ୍ତି। ରଥ ଯାଉଛି ପଛେ ପଛେ, ବାଦ୍ୟ ଟମକ ବାଜି ବାଜି ଆଗେ ଆଗେ ଯାଉଛନ୍ତି ରେ ବାବୁ। ଓଲା ସେଦିନ ଥିଲା ଦୋଳ ପୂର୍ଣ୍ଣମୀ।
ଓ ଆଚ୍ଛା ଆଚ୍ଛା।
ସେଦିନ ଠାରୁ ଦୋଳ ପୂର୍ଣ୍ଣମୀ ଯାତ୍ରା ସଂସାରରେ ଆରମ୍ଭ ହେଲା। ଆହୁରି ବହୁତ ପ୍ରକାର ନିୟମ ଅଛି, ଦରକାର ପଡ଼ିଲେ ଆଲୋଚନା କରିବା।
ଆଚ୍ଛା।
କିନ୍ତୁ ଶାସ୍ତ୍ର ମତରେ ଯାଦବମାନେ ପ୍ରଥମରେ ଦୋଳ ପୂର୍ଣ୍ଣିମା ପାଳନ କରିଥିଲେ। ଆରେ ବାପା, ତମର ଯାଦବ ପରାରେ ଯାଦବମାନେ ପ୍ରଥମରେ ଦୋଳ ପୂର୍ଣ୍ଣିମା ପାଳନ କରିଥିଲେ। ହେଲା ବୋଲା ଦୋଳ ପୂର୍ଣ୍ଣିମା ପାଳନ କରି ଯେତେବେଳେ ଢୋଲ ବଜେଇ ବଜେଇ ବାଦ୍ୟ ଟମକ ବଜେଇ ବଜେଇ ଯାଉଛନ୍ତି ଆଗେ ଆଗେ, ରଥର ପ୍ରାଙ୍ଗଣରେ ଲାଗିଛି କ'ଣ ନା ତାଟକ।
ଓ ଆଚ୍ଛା ଆଚ୍ଛା। ତାଟକ।
ବୋଲା
ଓ
ଆରେ ମୋହନ ବେଶରେ ରେ ପ୍ରଭୁ ଅଛନ୍ତି, ମୋହନ ବେଶରେ ରେ ପ୍ରଭୁ ଅଛନ୍ତି, ମୁରୁକି ମୁରୁକି ପ୍ରଭୁ ହସୁଛନ୍ତି।
ହଉ ହଉ।
ଆରେ ମୁରୁକୁ ମୁରୁକି ପ୍ରଭୁ ହସୁଛନ୍ତି, ବାଦ୍ୟ ବଜାଇ ଆନନ୍ଦେ ନାଚୁଛନ୍ତି, ରଥକୁ ହାନ୍ଦୋଳା କରି ଧରିଛନ୍ତି।
ଆଚ୍ଛା।
ଆରେ ରଥକୁ ହାନ୍ଦୋଳା କରି ଧରିଛନ୍ତି। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ,
ହଉ।
ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ,
ଆଚ୍ଛା।
ସବୁଆଡ଼େ ବୁଲି ବୁଲି ଗଲା ରଥ ଯାନ।
ହଁ।
ଆରେ ସବୁଆଡ଼େ ବୁଲି ବୁଲି ଗଲା ରଥ ଯାନ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, କିଏ ମଧ୍ୟ କାହିଁ ତାଟକ ମୋର ବୋଲି କିଏ ଆସୁନାହାନ୍ତି।
ଆଉ ନାହାନ୍ତି।
ରଥ ଚାରିଆଡ଼େ ବୁଲି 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 ଯାଉଛି। ଭଗବାନ କୃଷ୍ଣ ବିଚାର କରୁଛନ୍ତି, ଏ ତାଟକଟା କାହାର, କାହିଁ କିଏ ତ ଆସୁନାହାନ୍ତି।
କାର?
ଏମନ୍ତ ବିଚାର କରି ଭଗବାନ ଟିକେ ମନ ଦୁଃଖରେ ବଇଛନ୍ତି। ଆରେ ତାଟକଟା କାହାର, କିଏ ଆସୁନି କାହିଁକି?
ଆଚ୍ଛା ଆଚ୍ଛା। ହଁ, ଏଇଟା କିଏ ଦେଖିପାରୁନି ନା କ'ଣ?
ଯଦି ତାଟକଟା ଆଙ୍କର ହେଇଥାନ୍ତା ତ ଇଏ ଆସିଥାନ୍ତେ, ତାଙ୍କର ତ ହେଇଥିଲେ ସିଏ ଆଇଥାନ୍ତେ, ତାଙ୍କର ତ ହେଇଥିଲେ ସିଏ ଆଇଥାନ୍ତେ, ମାଗିଥାନ୍ତେ ତାଟକଟା ଆମର ଦିଅ ବୋଲି।
ହଁ। ଆୟତେ।
ଆରେ ଆମ ତାଟକ ତ ପଡ଼ିଯାଇଥିଲା ଯମୁନା ନଦୀରେ, ଏଇଟା କିଏ ଆଇଛି, ଏଇଟା କୋଉଠିକି ଆଇଲା, କିଏ ଆଣିଲା ବୋଲି ତ ମାଗିଥାନ୍ତେ ନା ଯାଇକିରି।
ହଁ,
ଆଉ
ଏବଂ ତ ସମୟରେ କ'ଣ ହେଲା ରେ ବାବା?
କଣ ହେଇଛି?
କ'ଣ?
ଆରେ ଧୀରେ ଧୀରେ ଗଲା ରଥରେ ପହଞ୍ଚିଲା ଟିରାଣ, ପହଞ୍ଚିଲା ଟିରାଣ।
ଓ।
ଶୁଣରେ ଆରେ ମୋର ବାପ ଧନ, ଶୁଣନ୍ତୁ ଆଏ ମୋର ବାପ ଧନରେ, ମୋର ବାପ ଧନ,
ହଉ।
କାହିଁ ପାଇଁ ବାବୁ ଏଠାକୁ କରିଛୁ ଗମନ,
ଆଚ୍ଛା।
କାହିଁ ପାଇଁ ଧନରେ ଏଠାକୁ କରିଛୁ ଗମନ।
ହଉ ହଉ।
ଧନରେ ସିଦ୍ଧାର୍ଥ ଉତ୍ସବ ଏ ଚ୍ୟାନେଲ ଜାଣ,
ହଁ।
ଧନରେ ସିଦ୍ଧାର୍ଥ ଉତ୍ସବ ଏ ଚ୍ୟାନେଲ ଜାଣ,
ଠିକ।
ତୁ କାହିଁ ପାଇ ଧନରେ ଏଠାକୁ ଗମନ, ତୁ କାହିଁ ପାଇ ଧନରେ ଏଠାକୁ ଗମନ।
ହଉ ହଉ।
ବୋଲା ମହାପ୍ରଭୁ
ଓ।
ଦୂତ।
କେଡ଼େ ସୁନ୍ଦର ବିଷୟବସ୍ତୁ ଆସି ପହଞ୍ଚିଲା ଦେଖନ୍ତୁ।
ଆଚ୍ଛା ଆଚ୍ଛା।
ଚନ୍ଦ୍ରସେନାଙ୍କର ନିକଟତର ହୋଇଗଲା ଆଜ୍ଞା ସେ ରଥ।
ଆଚ୍ଛା।
ବାଦ୍ୟ ବାଜି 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 ଆଜ୍ଞା ଯାଉଛି, ଘୋର ରାବ ଦଉଛନ୍ତି, ପଡୁଛି ହୁଳହୁଳି, ପଡୁଛି ଶବ୍ଦ, ହରିବୋଲ ଶବ୍ଦ ପଡୁଛି।
ଆଚ୍ଛା।
କୃଷ୍ଣ ବଇଛନ୍ତି ରଥ ଉପରେ, ନାଇଁ କି? ରଥ ଧୀରେ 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 ଗଲା, ଚନ୍ଦ୍ରସେନାଙ୍କର ଗୃହରେ ପହଞ୍ଚିଗଲା। ଏଇଟା ହଉଛି ଚନ୍ଦ୍ରସେନା।
ମୁଁ ଚନ୍ଦ୍ରସେନା।
ଠିକ।
ମୁଁ ଠେଙ୍ଗା ଧରି ଅଛି।
ଓଲାରେ ଏ ଚନ୍ଦ୍ରସେନା ଆପଣମାନେ ଜାଣିଥିବେ ଆଜ୍ଞା କିଏ ଚନ୍ଦ୍ରସେନା ପ୍ରକୃତରେ କିଏ ଆଜ୍ଞା?
ଓ। ଉଲା।
ଆରେ ହନୁମାନଙ୍କର ଏକ ଅଂଶ ଯେ ଜାଣୁ, ହନୁମାନଙ୍କର ଏକ ଅଂଶ ଯେ ଜାଣୁ, ମନେ ଭାବିଥିଲା ବୀର ହନୁମାନ,
ହଉ ହଉ।
ଆରେ ମନେ ଭାବିଥିଲା ବୀର ହନୁମାନ, ସୀତାଙ୍କ ରନ୍ଧନା କରିବି ଭକ୍ଷଣ, ତୋଷ ହୋଇଥିଲେ ପ୍ରଭୁ ଯେ ଶ୍ରୀରାମ,
ଆଚ୍ଛା।
ତୋଷ ହୋଇଥିଲେ ପ୍ରଭୁ ଯେ ଶ୍ରୀରାମ। ଆରେ ଦିନେ ବନସ୍ତରୁ ଫେରିବା ସମୟରେ ସୀତା ଦେବୀ ସମସ୍ତଙ୍କୁ ଅନ୍ନ ପରସୁଛନ୍ତି। 14 ବର୍ଷ ବନବାସ ସରି ଆଜ୍ଞା ରାମଚନ୍ଦ୍ର ଫେରୁଛନ୍ତି।
ଆଚ୍ଛା ଆଚ୍ଛା।
ଗୋଟେ ଋଷି ଆଶ୍ରମରେ ସୀତା ଦେବୀ ଅନ୍ନ ପରସିବା ସମୟରେ ବିଚାର କରୁଛି ଅଞ୍ଜନାସୁତ ହନୁମାନ, ଆହା ଏମିତି ସ୍ତ୍ରୀ ଯାହାକୁ ମିଳିଥିବ ତାର ଭାଗ୍ୟ,
ହଁ। ଭାଗ୍ୟ।
ଏମିତି ସ୍ତ୍ରୀ ଯଦି ଯାହାକୁ ମିଳିଥାନ୍ତା ତାଙ୍କର ଅନ୍ନପ୍ରସାଦ ସେବନ ବହୁତ ଅମୃତ ତୁଲ୍ୟ। ତେଣୁ ମୋତେ ଯଦି ଏମିତି ସ୍ତ୍ରୀଟେ ମିଳିଥାନ୍ତା, ସବୁବେଳେ ଯଦି ମୋତେ ତାଙ୍କ ରନ୍ଧନା ପ୍ରାପ୍ତ ହୋଇଥାନ୍ତା, ତାହେଲେ ମୁଁ ଜଗତରେ ସନ୍ତୁଷ୍ଟ ହୋଇକରି ଥାନ୍ତି ବୋଲି ମନରେ ବିଚାର କରିଥିଲା ହନୁମାନ।
ମୁଁ ଖାଆନ୍ତି ପୁଞ୍ଜିଏ ପୁଞ୍ଜିଏ। ଆଚ୍ଛା ଆଚ୍ଛା।
ମନ କଥା ଜାଣି ଶ୍ରୀରାମ ବୋଲନ୍ତି ହନୁ ଶୁଣ, ଦ୍ୱାପର ଯୁଗେ ତୁ ଜନ୍ମିବୁ ଚନ୍ଦ୍ରସେନା ତୋ ନାମ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏମିତି ହବ ଓଲା କ'ଣ ହେଲା ସମୟରେ ନା ଭଗବାନ ରାମ କହିଲେ, ଆରେ ହନୁ ତୋର ମନସ୍କାମନା ପୂର୍ଣ୍ଣ ହବ, ନିଶ୍ଚୟ ତୋତେ ସୀତାଙ୍କର ରନ୍ଧନା ପ୍ରାପ୍ତ ହବ, ସବୁବେଳେ ତୁ ତାଙ୍କ ରନ୍ଧନା ଖାଉଥିବୁ।
ଆଚ୍ଛା। ଓ। କ'ଣ ନହେଲା? ହବ। ଖାଉଥିବୁ।
ତେଣୁକରି କ'ଣ ହେଲା ରେ ବାବା,
କ'ଣ?
କଣ?
ଗୋଟେ ପୁରାଣ କ'ଣ କହିଲା ରେ, ଆରେ ସୀତା ଦେବୀ ଜନ୍ମ ହେଲେ ରାଧା ରୂପର, ସୀତା ଦେବୀ ଜନ୍ମ ହେଲେ ରାଧା ରୂପର, ହନୁମାନ ଚନ୍ଦ୍ରସେନା ରୂପେ ଜନ୍ମିଲା ସତ୍ୱର।
କ'ଣ? ହଉ ହଉ।
ହନୁମାନଙ୍କର ଅଂଶ ଚନ୍ଦ୍ରସେନା ରୂପେ ଜନ୍ମିଲା।
ହଁ।
ଦେଖ ରାଧା ଚନ୍ଦ୍ରସେନାଙ୍କୁ ଯେ ବିବାହ କଲା, ତଥାପି ତାଙ୍କର ସମ୍ପର୍କ ନହିଲା।
ହଁ।
ସେ ରାଧାଙ୍କର ପତି କୃଷ୍ଣ ହେଲେ ହଲା, ସେ ରାଧାଙ୍କର ପତି କୃଷ୍ଣ ହେଲେ ଭଲା। ଉପସ୍ଥିତ ମୋର ଜ୍ଞାନୀ ଗୁଣୀମାନେ, ଚନ୍ଦ୍ରସେନାଙ୍କର ହନୁମାନଙ୍କର ଅଂଶ ରୂପରେ ଜନ୍ମ ହେଲା ଚନ୍ଦ୍ରସେନା, କେବଳ ରାଧାଙ୍କର ରନ୍ଧନା ଖାଇବା ପାଇଁ।
ଆଚ୍ଛା।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ,
ମୁଁ ପୁଞ୍ଜେ ଖାଲି ଖାଇ ପକଉଥିବି, ଗୋଗୋଷ୍ଠକୁ ଯାଉଥିବି।
ଆଉ କିଛି କାମ
ମୁଁ ଖାଇ ପକଉଥିବି, ଗୋଗୋଷ୍ଠକୁ ଯାଉଥିବି,
ଖାଲି ଖାଇକିରି ଗାଈ ଚରେଇବା ହେଲା ତୋର କାମ, ଆଉ କିଛି କାମ ନାହିଁ ତୋର।
ମୋର ଆଉ କିଛି ନାହିଁ।
ଖାଇବୁ ଖାଲି ଗାଈ ଗୋରୁ ଚରେଇକି ବୁଲିବୁ।
ଆଚ୍ଛା ଆଚ୍ଛା।
ଓଲା ଚନ୍ଦ୍ରସେନାଙ୍କର ଗୃହ ନିକଟରେ ପହଞ୍ଚି ଯାଇଛି କିଏ?
ଓ
ରଥ।
ରଥ।
ଲଳିତା ଦେଖିଦେଲା ରେ ବାବା।
ଆଚ୍ଛା ଆଚ୍ଛା।
ଓଲାରେ ଯେତେବେଳେ ଲଳିତାରେ ଦେଖିଦେଲା ଜାଣୁ ସେଠି ସୁବର୍ଣ୍ଣ ତାଟ ରହିଛି ରଥର ଗ୍ରେଣ, ଏ ରଥର ଗ୍ରେଣ।
ଓ
ଉପସ୍ଥିତ ଆମର ବିଜ୍ଞ ବନ୍ଧୁ, ଯେତେବେଳେ ରଖି ଦେଖିଦେଲା ଲଳିତା ସୁନାର ତାଟଟା ଲାଗିଛି ରଥର ଆଗରେ, ଭଲେଇକିରି ନିରଖିକିରି ଚାହୁଁଛି ଆଜି ଲଳିତା।
ହଁ ହଁ
ଦେଖିଦେଲା, ଜାଣିଦେଲା ଲଳିତା ରାଧାଙ୍କର ଇଏ ତାଟ।
ହଁ।
ଆରେ ଲଳିତା ବାବୁରେ ସର୍ବ ଜାଣିଦେଲା, ଲଳିତା ବାବୁରେ ସର୍ବ ଜାଣିଦେଲା, ଧାଇଁ ଯାଇ ଗୃହ ମଧ୍ୟରେ ପ୍ରବେଶ ହେଲା।
ହଉ ହଉ।
ଆରେ ଧାଇଁ ଯାଇ ଗୃହ ମଧ୍ୟରେ ପ୍ରବେଶ ହୋଇଲା,
ଆଚ୍ଛା।
ରାଧାଙ୍କ ଛାମୁରେ ଯାଇ ଜଣାଇଲା, ରାଧାଙ୍କ ଛାମୁରେ ଯାଇ ଜଣାଇଲା, ତୁମ ତାଟ ମେଳି ଅଛି ଏବେ କୃଷ୍ଣଙ୍କୁ ଭଲା, ତୁମ୍ଭ ତାଟ ମିଳି ଅଛି ଏବେ କୃଷ୍ଣଙ୍କୁ ଭଲା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଲଳିତା ଗଲା ରାଧାଙ୍କ ନିକଟରେ କହିଦେଲା।
ଆଚ୍ଛା।
ହଁ।
ଲଳିତା ବିଶାଖା ସବୁ ଯାକ ମିଶିକିରି ଗଲେ, ରାଧାଙ୍କୁ କହିଲେ, ରାଧେ
ରାଧେ।
ହଁ।
ଗୋ ରାଧେ, ତାଟ ତୁମର ମିଳିଲା ଗୋ ରାଧେ, ତାଟ ତୁମର ମିଳିଲା। ହଉ ଆହା, ଏ ରାଧେ, ଏ ରାଧେ, ମୁଁ ଦେଖିଲି କୃଷ୍ଣଙ୍କର ରଥ ଉପରେ ତୁମର ସୁବର୍ଣ୍ଣର ତାଟଟା ବନ୍ଧା ହେଇଛି।
ହଁ। ଆଚ୍ଛା। ହଁ।
ସତେ ଲଳିତେ?
ସତେ ଲଳିତେ?
ଏ ବିଶାଖା, ସତରେ ମୋ ତାଟଟା କୃଷ୍ଣଙ୍କର ରଥରେ ବନ୍ଧା ହେଇଛି?
ହଁ। ହଁ।
ସତରେ?
ସତରେ।
ଯାଅ ଯାଅ ଲଳିତା, କୃଷ୍ଣଙ୍କୁ ଯେ କହିଦେବ ଏକା ଗୋ, ଯାଅ ଯାଅ ଲଳିତା। ଏ ମା, ଏ ରାଧା ଦେବୀ କହିଲେ, ଏ ଲଳିତା, ଏ ବିଶାଖା, ଯିବ କୃଷ୍ଣଙ୍କୁ କହିବ ଆଉ ସେ ତାଟଟା ମୋର, କିଏ ଜାଣିନାହାନ୍ତି, ମୋ ଶାଶୁ ଜାଣିଲେ ମତେ ବହୁତ କଟୁକ୍ତି କଥା କହିବେ,
ହଁ। କଣ? ହଁ। ହଁ। କଣ? ଆଚ୍ଛା। ନା। ହଁ।
ଆଚ୍ଛା ଆଚ୍ଛା।
ମୁଁ ପରା କାହାକୁ କହିନି, ଗୋପନ ରଖିଛି।
ଆଚ୍ଛା।
ତମେ ଯିବ ସେଠି କଳା କହ୍ନାଇଙ୍କ କାନରେ କହିଦବ, ଆଉ କହି ସେ ତାଟଟା ମାଗି ଆଣିବ।
ହଁ। ହଁ। ଠିକ ଅଛି।
ଏ କଥା ଶୁଣି ଲଳିତା କଣ କଲେ?
କଣ?
ଆରେ କଥା ଶୁଣି ଲଳିତା ଗଲେ,
ହଉ ହଉ।
ଏ କଥା ଶୁଣି ଲଳିତା ଗଲେ,
ଆହା।
ଆରେ ରଥ ଉପରେ ବସିଛନ୍ତି କାହ୍ନା ବଲେ, ଆରେ ରଥ ଉପରେ ବସି ଛନ୍ତି କାହ୍ନା ଭଲେ।
ହଉ ହଉ।
ପଣିମା
ହଁ।
ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ହାନ୍ଦୋଳାରୁ ଓହ୍ଲାଇ ଅଛନ୍ତି ନାରାୟଣ,
ହଉ ହଉ।
ସ୍କନ୍ଦରୁ ଓହ୍ଲାଇ ହାନ୍ଦୋଳାରେ ଆରେ ରାଧାକୃଷ୍ଣଙ୍କୁ ଯେତେବେଳେ ବୁଲା ହଉଥିବ ହାନ୍ଦୋଳାରେ ବାବା, କେମିତି ବୁଲା ହଉଛି ଜାଣିଛୁ?
ଓ ଆଚ୍ଛା, କିପରି?
ସ୍କନ୍ଦରେ ଧରିଥିବେ ହାନ୍ଦୋଳା, ଜଣଙ୍କ ଘର ନିକଟ ହେଲେ ତାକୁ ଓହ୍ଲା ହେଇଯିବ, ତଳେ ରଖାହବ, ତାଙ୍କ ଯାହା ଭୋଗ ଆଣିବେ ତାକୁ ପୂଜା କରାହବ, ପୂଜା କରିକିରି ଆଉ ଥରେ ଧରିକି ଯିବେ।
ଓଲା ହବ। ଆଚ୍ଛା ଆଚ୍ଛା, ପୂଜା କରିବେ, ଟେକିକିରି ନେବେ।
ହେଲେ ମଣିମା ପଣା ପାଣି ଲଡୁ ବିଭିନ୍ନ ପ୍ରକାର ମିଠା ଖାଇକିରି କୃଷ୍ଣଙ୍କର ପୁରା ପେଟ ଭର୍ତ୍ତି ହେଇକିରି ଅଛି, ପୁରା ଆନନ୍ଦରେ ବୁଲୁଛନ୍ତି ମା ଖାଇ ଖାଇ।
ହଁ। ହଁ।
କିଏ ଚନ୍ଦନ ଲଗେଇ ଦଉଛି, କିଏ ସିନ୍ଦୁର ଲଗେଇ ଦଉଛି, ନାଇଁ ଏତେ ସୁନ୍ଦରରେ ଭଗବାନ କୃଷ୍ଣ ଆନନ୍ଦରେ ବୁଲୁଛନ୍ତି ଝିଅ।
ଆଚ୍ଛା।
ଏବନ୍ତ ସମୟରେ ଲଳିତା ଆସିଲା, କାହିଁକି ନା ହାନ୍ଦୋଳାଟା ତଳେ ଥୁଆ ହେଇଛି, ସେଟା ପୂଜା ପାଠ କର ଚାଲିଛି।
ହଁ।
ଲଳିତା ଚନ୍ଦ୍ରସେନାଙ୍କର ଗୃହରୁ ବାହାରିକିରି ଆସିଲା।
ଆଚ୍ଛା ଆଚ୍ଛା,
ଆସିକିରି କ'ଣ କହିଲା?
କଣ?
କ'ଣ
ହେ କାହ୍ନା, ହେ କାହ୍ନା।
ହଁ। ହଁ।
କୃଷ୍ଣ ବୋଲେ କ'ଣ ଲଳିତା ଆସିଲାଣି? ଆରେ କ'ଣ ହେଇଛି କି?
କଣ?
ହଁ, କ'ଣ ହେଇଛି କ'ଣ? ହଁ, କ'ଣ ହେଲା ଲଳିତେ?
ଦେଖିଦେଲା କିରେ?
ଏ କାହ୍ନା, ଏ ଯୋଉ ସୁବର୍ଣ୍ଣର ତାଟଟା ରଥ ଆଗରେ ବନ୍ଧା ହେଇନି, ଆଉ ସେ ତାଟଟା କାହାର ଜାଣିଛ?
ହଁ। କାହାର?
ହଁ, ସେଟା ତାଟଟା ହଉଛି ନା ଆଉ ରାଧା ଦେବୀଙ୍କର।
ହଁ।
ଆଉ ସେ ତାଟଟା ଦେଇଦିଅ, ଆଉ ତାଙ୍କର ଘରେ କିଏ ଜାଣିନାହାନ୍ତି, ତାଟଟା ତମେ ମତେ ଧୀରେ ଦେଇଦେଲେ ମୁଁ ଲୁଚେଇକି ନେଇକି ରାଧାଙ୍କୁ ଦେଇଦେବି।
ନା। ଦେଇଦେବି।
ତ ସିଏ ତ ବଡ଼ ଗାଲୁ କୃଷ୍ଣ।
ହଁ।
ଆଉ
ଏ ଝିଅ କ'ଣ କହିବି, ଏଇଟା ତ ଚାଲିଛି, ସୁଟିଂ ଚାଲିଛି, ନହେଲେ କହିଥାନ୍ତି ମୁଁ ସନ୍ତୋଷର କଥା ପଦେ।
ହଁ।
ଭଗବାନ କୃଷ୍ଣ ଯେମିତି ଗାଲୁଆ ନାଇଁ କି, ଆମର ଇଏ ବୋଧେ ସେମିତି ଗାଲୁଆ। କୃଷ୍ଣ ସେମିତି ଗୋଟେ ଗାଲୁଆ ଲୋକଟା ନା ମା, ରହିବେ ରହିବେ ଠୁଣ ମାରିଲା ଗୋଟେ କଥାରେ କହିଥିବେ, କେମିତି କାଲି କହିଲା ପନିର କଥା ସେମିତି।
ହଁ।
ମଣିମା ଏମାନେ ଟିକେ ଗାଲୁଆ ଲୋକ ଗୁଡ଼ାକ, ତାଙ୍କର କଥା ଏକା କୃଷ୍ଣଙ୍କ ଅମଳରୁ ତାଙ୍କର ଆସିଛି ଟିକେ ଗାଲୁଆ କଥା ଏକା ରହିବ ଟିକେ, ସେ କଥା କହିବା କଥା ନାହିଁ।
ହଁ। ଆଚ୍ଛା।
ଆଉ ସୁଟିଂରେ ଆଜ୍ଞା କହିଦେଲେ ବୋଲି ଆଉ ଲୋକ ଖରାପ ଭାବିବେ।
ଆଉ
ମଣିମା କିନ୍ତୁ କୃଷ୍ଣଙ୍କର ଯେମିତି ତୀକ୍ଷ୍ଣ ବାଣ ସଦୃଶ୍ୟ କଟୁ ବଚନ, ଏମାନଙ୍କର ମଧ୍ୟ ଟିକେ କଟୁ ବଚନ ରହିବ।
ହଁ। ହଁ।
ଆମର ଏ ବାଜା ହେଲା କଥା କହୁଛି, ମୁଁ ତମ କଥା କହୁନି, ହେଲା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏମନ୍ତ ସମୟରେ ଏ ଝିଅ ଏମାନେ ଯେମିତି କଥାବାର୍ତ୍ତା କହିବେ, କିଏ ଲୋକ କାତି ଆଣି ପକେଇଦେବି ବୋଲି।
ହଁ। ଓ। ହଁ।
ଏମାନଙ୍କର ଗାଲୁଆ କଥା ଟିକେ, କାତି କ'ଣ ଠେଙ୍ଗା କ'ଣ ଯୋଡ଼ା ଥିବ ଆଣି ପକେଇଦେବି ବୋଲି ଏ ଲୋକ।
ହଁ।
ଏ କଥା ସେମିତି, ସେ କଥା ଧରିବା କଥା ହେଲା।
ନାଇଁ।
କାହିଁକି କୃଷ୍ଣଙ୍କର ବଂଶଧର ତ, ତେଣୁ ତାଙ୍କ କଥା ଧରିବାକୁ ହବ।
ହଁ।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏବେ କ'ଣ ହେଲା ରେ ବାବା?
ହଁ, କ'ଣ
ନା ଯେତେବେଳେ କହ୍ନାଇକି କହିଦେଇଛନ୍ତି ଲଳିତେ, ଇ ହେଉଛି ରାଧାଙ୍କର ତାଟଟା, ତାଟଟା ମତେ ଦେଇଦିଅ, ଧୀରେ କିଏ ଜାଣିବନି, ଧୀରେ ମତେ ଲୁଚେଇକି ଦେଇଦିଅ।
ଦେଇଦିଅ।
କୃଷ୍ଣ ବୋଇଲେ ହଁ ହଁ, ଟିକେ ମୁରୁକି ହସିଦେଲେ, ବୋଇଲେ ହଁ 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 ହଁ, ହଉ ଗୋଟେ କାମ କର, ଆଉ ରାଧାକୁ କହିଦିଅ।
ରାଧାକୁ ଡାକ, ଡାକିଲେ ଦେଇଦେବା। ଆଉ
ହଁ ଦେବି ଦେବି, ମୁଁ ମନା କରୁନି, ରାଧାଙ୍କର ତାଟ ତ, ଆଉ ତାଙ୍କୁ ଡାକୁନ, ତାଙ୍କୁ ଦେଇଦେବା, ଡାକ। ଲଳିତ କହିଲେ ନାହିଁ, ତାଙ୍କର ଘରେ କିଏ ଜାଣିନାହାନ୍ତି, ଆଉ ଯଦି ରାଧା ଆସିକି ନିଜେ ଧରିକିରି ଯିବେ ତାହେଲେ ଲୋକ ଖରାପ ଭାବିବେ, ତାପରେ ଏତେ ଲୋକ ବାକ ଅଛନ୍ତି, ଘର ଗୋଟେ ବୁହା ଭୁଆ ଶୁଣିଟା ଆସିବାଟା ଠିକ ନୁହେଁ, କାହ୍ନା ଟିକେ ଦେଇଦେବୁ ନା।
ହଁ।
କୃଷ୍ଣ କହିଲେ ନା ନା ଲଳିତେ, ହରି ଶୁଣ ଗୋ ଲଳିତା ମୋହର ବଚନ,
ହଉ ହଉ।
ଶୁଣ ଗୋ ଲଳିତା ମୋହର ବଚନ,
ହଉ,
ତୁମ ରାଧାଙ୍କୁ କହିଦିଅ ଗୋ ନେବେଟି ଜାଣ,
ଆଚ୍ଛା।
ଆଚ୍ଛା,
ମୁଁ କିପରି ଜାଣିବି ଇଏ ରାଧାଙ୍କ ତାଟ, ମୁଁ କିପରି ଜାଣିବି ଏ ରାଧାଙ୍କ ତାଟ ଗୋ, ଏ ରାଧାଙ୍କ ତାଟ, ତେଣୁ ତାଙ୍କୁ କହିଦିଅ ସେ ଆସି ନେବେ ତ, ତେଣୁ ତାଙ୍କୁ କହିଦିଅ ସେ ଆସି ନେବେ ତ।
ହଉ ହଉ।
କୃଷ୍ଣ କହିଲେ ନା ନା, ମୁଁ କେମିତି ବିଶ୍ୱାସ କରିବି ଏଇଟା ରାଧାଙ୍କର ବୋଲି, ସେ ନିଜେ ଆସିବେ, ନିଜେ ଚିହ୍ନିବେ, ତାଟଟା ଧରିକି ଯିବେ।
ହଁ, ତାଙ୍କ ଜିନିଷ ହେଲେ ତାଙ୍କେ ନେବେ ଚିନିକିରି।
ହଁ, ଏ କଥା ଶୁଣି ଲଳିତା କ'ଣ କଲେ?
କଣ?
ମନ ଦୁଃଖରେ ଲଳିତା ସେଠୁ ଚଳିଗଲେ, ସେଠୁ ଚଳି ଗଲେ। ରାଧାଙ୍କର ନିକଟରେ ଲଳିତା ମିଳିଲେ, ଲଳିତା ମିଳିଲେ।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଲଳିତା ଗଲେ ରାଧାଙ୍କୁ କହିଦେଲେ, ଗୋ ରାଧେ,
ହଁ।
ରାଧେ।
କୃଷ୍ଣଙ୍କୁ କେତେ ପ୍ରକାର କହିଲି, ସେଠି କେତେ କାକୁତି ମିନତି ହେଇକିରି କହିଲି, ତଥାପି କୃଷ୍ଣ କହିଲେ ନା ନା ନା, ରାଧା ନିଜେ ଆସିବେ, ଏ ତାଟ ନିଜେ ଧରିକିରି ଯିବେ।
ହଁ। ହଁ। ନା। ଆଚ୍ଛା।
ତେଣୁ ଗୋଟେ କାମ କର, ତମେ ନିଜେ ଯାଇକିରି ଧରିକିରି ଆସ।
ହଁ।
ରାଧା କହୁଛନ୍ତି, ଲଳିତେ ଶୁଣ ମୋର ବଚନ, ଭୁଆ ଶୁଣି ହୋଇ ଦାଣ୍ଡକୁ କି କରିବି ଗମନ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ହେଲା କଣ ରେ ବାବା?
ଆଚ୍ଛା, କ'ଣ
ରାଧା କହିଲେ, ହେ ଲଳିତେ, ମୁଁ ଗୋଟେ ଭୁଆଶୁଣୀ ନାରୀ, ଗୋଟେ ଘରର କୂଳବଧୂ, ମୁଁ କେମିତି ଦାଣ୍ଡକୁ ଯିବି ମା? ସେ ତାଟଟା କେମିତି କୃଷ୍ଣଙ୍କୁ କହିକିରି ମାଗି ଆଣିବି? ଲୋକ ମୋତେ ବିଭିନ୍ନ ପ୍ରକାର କଟୁକ୍ତି କଥା କହିବେ,
ଆଉ
ହଁ।
ଶାଶୁ ଗଞ୍ଜଣା କରିବେ, ନଣନ୍ଦ ଗଞ୍ଜଣା କରିବେ, ଏ କଟୁ କଥା ମୁଁ ସହ୍ୟ କରିପାରିବି ନାହିଁ।
ହଁ। ନା ନା।
ଗୋଟେ କାମ କର ଲଳିତେ, ମୋର ଗୋଟିଏ ନିବେଦନ, ତମେ ଆଉ ଥରେ ଯାଇ କୃଷ୍ଣଙ୍କୁ କୁହ, ଯେମିତି ହେଲେ ମଧ୍ୟ ତାଟଟା ମାଗିକିରି ଆଣ।
ହୁଁ।
ମୁଁ ତୁମକୁ ନିବେଦନ କରୁଛି, ଜାଣିନାହାନ୍ତି ମୋ ଶାଶୁ, ଯଦି ଜାଣିଦେବେ ଆଉ ଘରେ ମୋତେ ରଖେଇ ଦେବେନି, ଘରେ ଆମର କନ୍ଦଳ ଲାଗିବ।
ହଁ। ହଁ। ନାହିଁ।
ତେଣୁ ହେ ଲଳିତେ, ହେ ବିଶାଖା, ମୋ ପାଇଁ ଗୋଟେ କାମ କର, ସେଠି ଯେମିତି ହେଲେ ଟିକେ ଯାଇକିରି ମାଗିକିରି ତାଟଟା ଆଣିଦିଅ ଲଳିତେ, ଯ ଲଳିତେ।
କଣ?
ଯ ଆଉ ଥରଟେ ଯାଇକିରି ମାଗ, ଦେଖିବା ଦଉଛନ୍ତି ନା ନାହିଁ।
ଆରେ ଧୀରେ ଧୀରେ ବାବୁରେ ଲଳିତା ଗଲେ, ବିଶାଖାଙ୍କ ସହିତ ପ୍ରବେଶ ହେଲେ।
ହଉ
ହଉ ହଉ।
ଧୀରେ ଧୀରେ ଲଳିତାରେ ବିଶାଖା ଗଲେ, କୃଷ୍ଣଙ୍କ ନିକଟରେ ପ୍ରବେଶ ହେଲେ।
ଆଚ୍ଛା।
କୃଷ୍ଣଙ୍କୁ ଲଳିତା ବୋଇଲେ ବଚନ, ଶୁଣ ହେ କାହ୍ନା ଏଥିର କାରଣ,
ହଉ ହଉ।
ଶୁଣ ହେ କାହ୍ନା ଏଥିର କାରଣ, ନୂଆ ଭୁଆ ଶୁଣି ନୂଆ କୂଳବଧୂ, ଦେଖ ନୂଆ ଭୁଆ ଶୁଣି ହେ ନୂଆ କୂଳବଧୂ ଜାଣ, କେଉଁପରି ଦାଣ୍ଡକୁ କରିବେ ଗମନ।
ହଉ
ଦେଖ ଗୋପନଗରର ଯେ ଯୁବା ପୁରୁଷ ଅଛନ୍ତି, ବୟୋଜ୍ୟେଷ୍ଠ ମାନେ ଉପସ୍ଥିତ ଅଛନ୍ତି, ନୂଆ ବୋହୂ କିପରି ଘରୁ ବାହାରିବ, ବାହାରିଲେ ଲୋକ ନିନ୍ଦାଟି ଶୁଣିବ, ଆରେ ବାହାରିଲେ ସେ ଲୋକ ନିନ୍ଦାଟି ଶୁଣିବ।
ହଉ,
ଲଳିତା ବିଶାଖା ଆସି ପହଞ୍ଚିଗଲେ କୃଷ୍ଣଙ୍କ ନିକଟରେ।
ହଁ।
ଆଚ୍ଛା,
କହିଲେ, ହେ ନାରାୟଣ, ହେ କାହ୍ନା, ହେ କପଟି କୃଷ୍ଣ, ଏମିତି ହଟହଟା କରନି, ରାଧାଙ୍କୁ ହଟହଟା ତ ଜୀବନ ସାରା କରୁଛ, ଆଜି ଯଦି ସେ ଲୋକଲୋଚନକୁ ଆସିଯାଆନ୍ତି, ରାଧାଙ୍କର ତାଟକଟା କୃଷ୍ଣଙ୍କୁ ମିଳିଛି, ଲୋକେ ବିଭିନ୍ନ ପ୍ରକାର ଦୁଚାରୁଣୀ ଆଖ୍ୟା ଦେଇଦେବେ, ତେଣୁ ଯେମିତି ହେଲେ ତାଟକଟା ଦେଇଦିଅ, ଏମିତି ଆମକୁ ଲଜ୍ଜା ଦିଅନି।
ହଁ। ହଁ। ହଁ।
କୃଷ୍ଣ କହିଲେ, ନା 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 ନା, ହେଇପାରିବନି, ରାଧା ନିଜେ ଆସିଲେ ଏକା ତାଟକ ଦେବି, ନହେଲେ ଦେବାର ନାହିଁ।
ତମେ ନେଇକି ଯଦି ନ ଦବ, ତେଣୁକରି ସିଏ ଏକା ଆସିବାକୁ ପଡ଼ିବ।
ସିଏ ନିଜେ ଆସିକିରି ତାଟକଟା ନେବେ, ଲୋକ ଜାଣିବାର ଅଛି, ଏଇଟା ତ ସମସ୍ତେ ଜାଣିଛନ୍ତି, ଆମର ଗୋପ କଟକର ସବୁ ଗୋପ ବାଳକ ଜାଣିଛନ୍ତି।
ହଁ,
ଯଦି ମୁଁ ତମକୁ ଏକୁଟିଆ ଦେବି, ମୋର ସାଙ୍ଗସାଥି ମୋତେ କ'ଣ କହିବେ?
ଆଉ
ହଁ, କୃଷ୍ଣ ଦେଇଦେଲେ ଯେ ରାଧାର ତାଙ୍କର କ'ଣ ଭାବ ଥିବାରୁ କୃଷ୍ଣ ଦେଇଦେଲେ, ମୁଁ ତମ ପାଇଁ ନିନ୍ଦା ଶୁଣିବି, ତେଣୁକରି ସେଟା ହବନି, ମୋ ସାଙ୍ଗସାଥି ମୋତେ ଯେମିତି ମନ ଦୁଃଖ ନ କରିବେ, ତେଣୁ ଗୋଟେ କାମ କର, ରାଧା ନିଜେ ଆସିବେ, ମୋ ସାଙ୍ଗମାନଙ୍କ ପାଖରେ ସ୍ୱୀକାର କରିବେ, ଏଇଟା ମୋର ତାଟକ, ମୋତେ ଦିଅ, ତାହେଲେ
ଆଉ ତାହେଲେ ମୁଁ ଦେଇଦେବି, ନହେଲେ ଦେବାର ନାହିଁ।
ନହେଲେ ମୁଁ ଦେବାର ନାହିଁ।
ହଁ,
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏମନ୍ତ ସମୟରେ ଲଳିତା ବିଶାଖା ବାବୁରେ ଧୀରେ ଧୀରେ ଗଲେ, ରାଧାଙ୍କ ନିକଟରେ ପ୍ରବେଶ ହୋଇଲେ। ବୋଇଲେ, ଗରାଇ କିଶୋରୀ ଶୁଣ ମୋ ବଚନ, ନାହିଁ କରିଦେଲା କଳା କାହ୍ନୁ ଗୋ, କହିଲା ଏମନ୍ତ ବଚନ। ନା କ'ଣ କହିଲେ ବିଶାଖା କହୁନ? ରାଧା ପଚାରୁଛନ୍ତି, ହେ ଲଳିତ, ବିଶାଖା କ'ଣ କହିଲେ କହୁନ?
କ'ଣ କହିଲେ?
ନା ସେ କହିଲେ, ମୋର ସାଙ୍ଗସାଥି ମେଳରେ ସମସ୍ତଙ୍କୁ ମିଳିଛି ସେ ତାଟକ, ମୁଁ ଯଦି ଏକୁଟିଆ ଦେଇଦେବି ଏଇଟା ରାଧାର ତାଟକ ବୋଲି, ମୋତେ ମୋର ସାଙ୍ଗସାଥିମାନେ ଭୁଲ ବୁଝିବେ, ତେଣୁ ଆମ ସମସ୍ତଙ୍କ ମେଳରେ ରାଧା ଆସିବେ, କହିବେ ତାଟକଟି ମୋର, ତାହେଲେ ମୁଁ ସେ ତାଟକଟି ଦେବି।
ସମସ୍ତେ ଜାଣିବେ।
ଆରେ ମୌନ ହୋଇ ବାବୁ ରାଧା ରହନ୍ତି, ମୌନ ହୋଇ ରାଧା ରହିଗଲେ। ଧୀରେ ଧୀରେ ରଥ ଆଗକୁ ଗଲା ହଲେ,
ହଉ ହଉ।
ଆରେ ଧୀରେ ଧୀରେ ରଥରେ ଆଗକୁ ଗଲା ହଲେ। ସେଦିନ ଦୋଳ ପୂର୍ଣ୍ଣମୀ ଶୁଣ ହେ ସୁଜନ, ହାନ୍ଦୋଳାରେ ବସିଥିଲେ ଦେବ ପରମ ବ୍ରହ୍ମ, ମାନବ ରୂପରେ ହୋଇଛନ୍ତି ଜନମ। ହାନ୍ଦୋଳାରେ ବସି ବୁଲନ୍ତି ଦେବ ନାରାୟଣ,
ହଁ,
ହାନ୍ଦୋଳାରେ ବସି ଯେ ବୁଲୁଛନ୍ତି ନାରାୟଣ। ଉପସ୍ଥିତ ମୋର ବିଜ୍ଞବନ୍ଧୁ, ସେଦିନ ଦୋଳ ପୂର୍ଣ୍ଣମୀ ଚାଲିଛି, ରଥ ବୁଲି ବୁଲି ଯାଉଛି ରେ ବାବା।
ଆଚ୍ଛା।
ସନ୍ଧ୍ୟା ସମୟ ହେଇଗଲା, ଦୋଳ ଉତ୍ସବ, ଦୋଳ ପୂର୍ଣ୍ଣିମାର ରାତ୍ର ସମୟ ବୁଲା, ସନ୍ଧ୍ୟା ସମୟ ଉପସ୍ଥିତ ହେଇଗଲା, ରଥର ବୁଲା ସରିଯାଇଛି।
ଓ ଆଚ୍ଛା,
ତାପରେ ଭଗବାନ କୃଷ୍ଣ ବିଚାର କଲେ, ଇଏ ହେଉଛି ରାଧାଙ୍କର ତାଟ।
କ'ଣ
ରାଧାକୁ ମୁଁ କେତେ କହିଲି ଆସିକିରି ତା ତାଟକ ନେଲାନି, କ'ଣ କରିବି ତା ରାଧାକୁ? ନା ଉପଯୁକ୍ତ ଆଜି ଶିକ୍ଷା ଦେବି ତାକୁ, ଏମିତି ଶିକ୍ଷା ଦେବି ଯେ ସିଏ ବାଇ ହେଇକିରି ମୋ ନିକଟକୁ ଯେମିତି ଆସିବ।
ଆସିବ?
ଖାଲି ତ ବାୟା ହେଇଯିବ, ବାୟା ହେଇଯିବ, ଯୋଉଠି ଥିଲେ ହେଲେ ସେ ଧାଇଁକିରି ଆସିବ।
ଆଇବ।
ଆଇବ ନା ନାଇଁ ମା?
ହଁ, ଆସିବ।
ଆଇବ ନା ନାଇଁ? ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏମନ୍ତ ସମୟରେ କୃଷ୍ଣ କଣ କଲେ? ସେଠି ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଧୀରେ ଧୀରେ ନାରାୟଣ, ଆରେ ମନେ ମନେ ନାରାୟଣ ଭାବୁଛନ୍ତି ଜାଣ, ଆରେ ମନେ ମନେ ନାରାୟଣ ଭାବୁଛନ୍ତି ଜାଣ, କି ବୁଦ୍ଧି ଏବେ ମୁଁ ହିଁ ଯେ କରିବି, ରାଧାଙ୍କୁ କିପରି ବାଇ କରିଦେବି, ମୋହ ବିନା ରାଧା ତିଳେ ନ ରହିବ, ମୋହ ବିନା ରାଧା ତିଳେ ନ ରହିବ, ଏମନ୍ତ ବିଚାରିଲେ ରାଧା ଧବ, ଆରେ ଏମନ୍ତ ବିଚାରିଲେ ତହୁ ରାଧା ଧବ।
ହଉ ହଉ। ଆହା।
ଭଗବାନ କୃଷ୍ଣ ନାରାୟଣ ମନରେ ବିଚାର କରୁଛନ୍ତି, କଣ କଲେ ରାଧା ବାଇ ହେବେ, ବାତୁଳ ପ୍ରାୟ ହୋଇ ମୋ ନିକଟକୁ ଆସିବେ।
ହଁ।
ଏମନ୍ତ ବିଚାର କରି କଣ ହେଲା ରେ ବାବା?
କ'ଣ?
ବିଚାର କଲେ ଭଗବାନ ପୁରୁଷ, କଣ କଲେ ତାକୁ ବାଇ କରିବି? ଏମନ୍ତ ଭାବିଣ ଶ୍ରୀହରି ରଜ କି ପାଶେ ଗଲେ, ରଜ କି ପାଶେ ଗଲେ, ରଜକୀକୁ ଯାଇ ଶ୍ରୀହରି ଏମନ୍ତ ଯେ କହିଲେ। ରଜକି ବୋଇଲେ କଣ ରେ ଉଲା?
କ'ଣ?
ତୁ କଣ ଜାଣିଛୁ ରଜକି ବୋଇଲେ?
ରଜକି ହେଲେ ଲୁଗା କଚା।
ଜାଣିଛୁ ତାହେଲେ ନାହିଁ? ରଜକି ବୋଇଲେ ଲୁଗା କଚା ନା ରଜକି ବୋଇଲେ ଧୋବଣୀ?
ଧୋବୁଣି।
ଆଉ ଲୁଗା କଚା କହୁଛୁ?
ଆଉ ଲୁଗା କାଚୁନାହାନ୍ତି?
ସିଏ ସିନା ଲୁଗା କଚା, ଲୁଗା କଚାକୁ ଧୋବଣୀ କୁହାଯାଏ କି?
ଆଉ
ମୂର୍ଖ ପିଲା ନେଇକିରି। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ,
ମୁଁ ନାଁ ଧରିବ ହବନି ତ, ତେଣୁକରି ମୁଁ କହୁନି।
ରଜକି ବୋଲେ ତୁ ନା ଧରୁନୁ କିରେ? ରଜକି ତୋର କ'ଣ ହବ କି?
ଲୁଗା କଚା, ଲୁଗା କଚା।
ସେ ଲୁଗା କଚାରେ ତୋର କ'ଣ ଦେଢ଼ଶୁର?
ଦେଢ଼ ଶାଶୁ ହେଲେ।
ଓ ଲୁଗା କଚା ବୋଲି ତୋ ଦେଢ଼ ଶାଶୁ ନା କିରେ? ନା ରଜକି ବୋଲି ତୋ ଦେଢ଼ ଶାଶୁ ନା? ଲୁଗା କଚା ବୋଲି କହିଦେଲୁ ସେଥିପାଇଁ।
ହଁ, ତମେ ଯୋଉ କହିଲନି ଏବେ ସେଇଟା।
ରଜକି ଧୋବୁଣୀ, ଧୋବୁଣୀ କିରେ?
ହଁ ହଁ।
ଆ ଗଲା ଦେଢ଼ ଶାଶୁ ନା ଧୋବୁଣୀ ପିଣି। ହଉ ହଉ ବୋଲା ରେ, ହେଲେ ତୋର ଦେଢ଼ ଶାଶୁ ହେଲା ଧୋବୁଣୀ, ଆଉ ତୋ ଦେଢ଼ ଶାଶୁର ସ୍ୱାମୀ?
ଓ ତାଙ୍କେ କ'ଣ କେଜାଣି, ମୁଁ ଜାଣିଛି, ତାଙ୍କୁ ମୁଁ ଚିହ୍ନିନି।
ଓ ଦେଢ଼ ଶାଶୁକୁ ଚିହ୍ନିଛୁ, ତା ସ୍ୱାମୀକି ଚିହ୍ନିନୁ କିରେ ତୁ?
ହଁ।
ଯାହା ହଉ ମାନିବାକୁ ପଡ଼ିବ ତୋତେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ରଜକୀ ନିକଟରେ ପହଞ୍ଚିଗଲେ ଭଗବାନ ପୁରୁଷ ନାରାୟଣ। ମହାପ୍ରଭୁ,
ଦୂତ,
ହେ ଇନ୍ଦ୍ରନନ୍ଦନ, ଏ କୁନ୍ତିନନ୍ଦନ, ଏ ପଣ୍ଡୁନନ୍ଦନ,
ଦ୍ୱାର ରକ୍ଷକ, ଦୂତ, ଦ୍ୱାର ରକ୍ଷକ ଏ ଉଲା।
ମହାପ୍ରଭୁ ତମର ସଖା ପହଞ୍ଚିଲେ ଗୋଟେ ରଜକୀ ନିକଟରେ।
ଦୂତ, ଆଚ୍ଛା ଆଚ୍ଛା, କଣ ବୋଲି?
ରଜକୀ କଣ କହିଲେ ଜାଣିଛ? ଶୁଣ ଗୋ ରଜକୀ ମୋହର ବଚନ, ଶୁଣ ଗୋ ରଜକୀ ମୋହର ବଚନ, ତୁ ରାଧାଙ୍କର ଲୁଗା କାଚୁଚୁ ଗୋ ଜାଣ, ରାଧାଙ୍କର ଲୁଗା ତୋ ପାଶରେ ଅଛି ଗୋ, ତୋ ପାଶରେ ଅଛି, ଏକ ଲୁଗା କୁଚିରି ଗୋ ମୋତେ ଚାଖଣ୍ଡେ ଦେବୁଟି,
ହଉ ହଉ।
ଏକ ଲୁଗା କୁଚିରି ଗୋ ମୋତେ ଚାଖଣ୍ଡେ ଦେବୁଟି। ଭଗବାନ ପହଞ୍ଚିଗଲେ ଧୋବଣୀ ନିକଟରେ ବା ରଜକୀ ନିକଟରେ, କହିଲେ ତୁମେ ପରା ରାଧାଙ୍କର ଲୁଗା କାଚୁଛ,
ଆଚ୍ଛା,
ହଁ।
ତମେ କାନା?
ହଁ।
ଆଚ୍ଛା, ରାଧାଙ୍କର ଲୁଗା କଣ ତମ ପାଖରେ ଅଛି?
ହୁଁ।
ଅଛି। ଗୋଟେ କାମ କର, ଗୋଟେ ଲୁଗାଟେ ଚିରିକିରି ମୋତେ ଚାଖଣ୍ଡା ଦିଅ,
ହଁ। କଣ?
କଣ କରିବ ସେଇଟା?
କାହିଁକି?
ଦିଅ, ତମେ ଯାହା ଧନ ସମ୍ପତ୍ତି ମାଗିଲେ ଦେବି, କାହାକୁ କିଛି କହିବନି।
କଣ କରିବ?
ମୁଁ କଣ କରିବି ତମେ କାହାକୁ କିଛି କହିବନି, ହେଲା? କାହାକୁ ଗଲେ କହିବନି, ରାଧାଙ୍କୁ କହିବନି।
ନାଇଁ।
ଯଦି ଲୁଗାଟା ନ ଚିରିବ, ଗୋଟେ ଲୁଗାରୁ ଦି ଚାରିଟା ସୂତା ମୋତେ କାଢ଼ିକିରି ଦେଇଦିଅ।
ହଉ।
ଗୋଟେ ଲୁଗାରୁ ସୂତା ତ ବାହାରିବ ନା, ସୂତା କାଢ଼ିକିରି ମୋତେ ଗୋଟେ ଦିଟା ସୂତା,
ହଁ। ହଁ।
ଚିରିଦେଲେ ସିନା ଧରା ପଡ଼ିଯିବ, ଆଉ ସୂତା କାଢ଼ିଲେ ଧରା ପଡ଼ିବ କି?
ସୂତା କାଢ଼ିଲେ ଧରା ପଡ଼ିବନି,
ନା।
ତମକୁ କ'ଣ ଦରକାର କୁହ।
ତେଣୁକରି ଲୁଗାରୁ ସୂତା ଗୋଟେ ଦିଟା କାଢ଼ିକିରି ମୋତେ ଦେଇଦେବ, ତମେ ଯାହା ମାଗିବ ମୁଁ ଦେବି, ମୁଁ ହେଉଛି ଭଗବାନ କୃଷ୍ଣ।
ହଁ।
ଆଚ୍ଛା, ତମେ ଏକା ନନ୍ଦ ପୁଅ ତ?
ହେଲେ ତୁମେ ନନ୍ଦ ପୁଅ?
ହଁ, ନନ୍ଦ ପୁଅ କଥା ଧୋବୁଣି ଏବେ ଜାଣି ନ ଦେଲା, ନନ୍ଦ ପୁଅକୁ ମୁଁ ଲୁଗାଟେ ଏବେ ଦେବି ବୋଇଲା। ଯା ଲାଗି ଯା, ଯା ଲାଗି ଯା, ଯା ଲାଗି ଯା। ହେ କାହ୍ନା, ତମେ ନନ୍ଦ ଦୁଲ୍ଲାଳ ତ?
ହଁ ହଁ। ହଁ।
ନନ୍ଦଙ୍କୁ ମୁଁ ବହୁତ ଭକ୍ତି କରେ, ତମେ ନନ୍ଦଦାଦାଙ୍କର ପୁତ୍ର, ଆସ ଆସ, ଲୁଗାରୁ ଆସ, କେତେଟା କାଢ଼ିକିରି ନଉଛ ନିଅ, ନିଅ, ସୂତା କେତେଟା କାଢ଼ିକି ତମେ ନଉଛ ନିଅ ବୋଲି ଲୁଗା ଗୋଟେ ଦେଇଦେଲେ ଆଣି।
ଆଚ୍ଛା। ହୁଁ।
ନିଅ ନନ୍ଦିଆ ପୁଅ ନିଅ।
ଗଣ୍ଡେ ରାଧାଙ୍କର ଲୁଗା ପକେଇଦେଲେ।
ହଁ।
କଣ କଲେ କୃଷ୍ଣ?
କଣ କଲେ?
ସେ ଲୁଗାରୁ ଗୋଟିଏ ବା ଦୁଇଟା ସୂତା ବାହାର କଲେ। ଏ ଝିଅ, ଗୋଟେ କଥା କହିବି, କିଏ ଖରାପ ଭାବିବନି ମା।
ହଁ। ଅ। କଣ?
ଆମର ଯୋଉ ଗୁଣୀ ମନ୍ତ୍ର ବୋଲି ଯୋଉ କହୁନାହାନ୍ତି କି ମା, ଏଇଟା କୃଷ୍ଣଙ୍କ ପାଖରୁ ଆରମ୍ଭ ହେଇଛି। ଏଇଟା ସତ୍ୟରେ ଥିଲା, ତ୍ରେତୟାରେ ଥିଲା, ଦ୍ୱାପର ଯୁଗରେ ମଧ୍ୟ ଥିଲା।
ଆଚ୍ଛା ଆଚ୍ଛା,
ଭଗବାନ କୃଷ୍ଣ ଗୁଣୀ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ।
ମୁଁ ହେଲେ ସେମିତି ଗୁଣି କରିଥିଲି ନା ଆଉ।
ଓହୋ ହୋ ହୋ। ମୁଁ ଭାବିଛି କ'ଣ ଯେ, ମୁଁ ଭାବିଛି ଯୋଉ ସୂତା ମାଗିଲେନି କି ଗୁଡ଼ି ଉଡ଼େଇବା ପାଇଁ ହେଲି,
ହଁ, କଣ କରିବା ପାଇଁ
ଗୁଡ଼ି ଚିଲି ପତାକା
କାଇଟ୍ କାଇଟ୍।
ମଣିମା? ଯେତେବେଳେ ଗୁଣୀ କରିବା ପାଇଁ ମନ୍ତ୍ର, ଏମିତି ମନ୍ତ୍ର ପଢିବେ ଯେ କୃଷ୍ଣ, ଯଦ୍ୱାରା ରାଧା ଦେବୀ ବାଇ ହେଇକିରି କୃଷ୍ଣ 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 ବୋଲି ପଳେଇ ଆସିବେ।
ବାଇ ହେଇକିରି ଖାଲି ଧାଇଁ ଆଇବ, ଅଣ୍ଡାଳି ହେବେ।
ମଣିମା ଯେତେବେଳେ ସୂତା ଗୋଟେ ଦିଟା ଧରିକିରି ପଳେଇ ଆଇଲେ, ହସ୍ତରେ ଧରିଲେ ଶ୍ରୀହରି ମନେ ଭାବନା କଲେ, କି ପ୍ରକାରେ ରାଧା ମନକୁ ମୁଁ ମୋହିବି ବୋଇଲେ।
ହଁ। ହଁ।
ହେଡ଼ି ଏମନ୍ତ ଭାବିଣ ଦେବ ନାରାୟଣ ବୋଲାରେ, ଆରେ ଏମନ୍ତ ଭାବିଣ ଦେବ ନାରାୟଣ
ଓ
ହଉ।
ଆଚ୍ଛା ଆଚ୍ଛା
କଣ କଲେ ସେତେବେଳେ?
କଲେ।
ବିଚାର କଲେ, ମୁଁ କାହା ପାଖକୁ ଗଲେ ମନ୍ତ୍ର ମୋହ କରି ରାଧାକୁ ମୋ ନିକଟକୁ ଟାଣି ଆଣିବି।
ଆଚ୍ଛା ଆଚ୍ଛା,
ଏମନ୍ତ ବିଚାର କରି ଭଗବାନ କୃଷ୍ଣ କଣ କଲେ?
କ'ଣ କଲେ?
ଆରେ ମାଲ୍ୟାଣୀ ନିକଟକୁ ପ୍ରବେଶ ହେଲେ। ଭଗବାନ ମାଲ୍ୟାଣୀ ନିକଟେ ପ୍ରବେଶ ହୋଇଲେ। ମାଲ୍ୟାଣୀ କି ଭଗବାନ ଏମନ୍ତ କହିଲେ, ମାଲ୍ୟାଣୀ ଭଗବାନ ଏମନ୍ତ କହିଲେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ ମାଲ୍ୟାଣୀ ନିକଟରେ ପହଞ୍ଚିଗଲେ। ମାଲ୍ୟାଣୀ ବୋଲି କିଏ ଜାଣିଛ ବା? ମାଳିଙ୍କର ପତ୍ନୀ କି ମାଲ୍ୟାଣୀ କହନ୍ତି।
ହଁ।
ମଣିମା, ମାଳିଙ୍କର ପତ୍ନୀ କି ମାଲ୍ୟାଣୀ ବୋଲି କହନ୍ତି।
ଅ। ହଁ।
ଝିଅ ମାଲ୍ୟାଣୀ ନିକଟରେ ପହଞ୍ଚିଗଲେ ଭଗବାନ ପୁରୁଷ।
ହଁ। ଆଚ୍ଛା।
ମାଲ୍ୟାଣୀ କି କ'ଣ କହିଲେ?
କଣ କହିଲେ?
କ'ଣ
ସେଠି ଗୋଟିଏ ମୁଦ୍ରିକା ଅଙ୍ଗୁଷ୍ଠୁ କାଢ଼ିଲେ, ମୁଦ୍ରିକା ଗୋଟିଏ ଅଙ୍ଗୁଷ୍ଠୁ କାଢ଼ିଲେ, ମୁଦ୍ରିକା ନେଇ ମାଲ୍ୟାଣୀ ହସ୍ତରେ ଦେଲେ।
ହଉ ହଉ।
ଏ ମୁଦ୍ରିକା ନେଇଣ ମାଲ୍ୟାଣୀ ହସ୍ତରେ ଦେଲେ। ଯେତେବେଳେ ମାଲ୍ୟାଣୀ ମୁଦ୍ରିକା ଦେଖିଲା, ଦେଖ, ଯେତେବେଳେ ମାଲ୍ୟାଣୀ ମୁଦ୍ରିକା ଦେଖିଲା,
ଆଚ୍ଛା।
ସୁନା ମୁଦ୍ରିକା ଦେଖିଣ ବହୁ ସନ୍ତୁଷ୍ଟ ହେଲା। ସୁନା ମୁଦ୍ରିକା ଦେଖିଣ ବହୁ ସନ୍ତୁଷ୍ଟ ହେଲା। ଉପସ୍ଥିତ ମୋର ଜ୍ଞାନୀ ଗୁଣୀମାନେ, ଭଗବାନ କୃଷ୍ଣଚନ୍ଦ୍ର ପହଞ୍ଚିଲେ ମା ଗୋଟେ ମାଲ୍ୟାଣୀ ଗୃହରେ।
ହଁ।
ଆଚ୍ଛା,
ମାଲ୍ୟାଣୀ ଗୃହରେ ପହଞ୍ଚିଲେ, ରାତ୍ର ସମୟ ଯେତେବେଳେ ପହଞ୍ଚି ଯାଇଛନ୍ତି ମା, ମୁଦ୍ରିକାଟି ବାହାର କରିଦେଲେ ନିଜର ଅଙ୍ଗୁଷ୍ଠି ମଧ୍ୟରୁ, ମାଲ୍ୟାଣୀ ହସ୍ତରେ ଧରେଇ ଦେଲେ।
ଆଚ୍ଛା।
ମାଲ୍ୟାଣୀ ମୁଦ୍ରିକାଟି ଦେଖିଲେ, ବୋଲେ ଆହା କେଡ଼େ ସୁନ୍ଦର ସୁବର୍ଣ୍ଣ ମୁଦ୍ରିକା, ଆହା ବାପ ତମେ କିଏ ବାପ, କୋଉଠୁ ଆସିଛ, ମତେ ମୁଦ୍ରିକାଟି ଦଉଛ, କ'ଣ ହେଇଛି ତମର କହୁନ?
ଏଇଟା ମୋତେ କାହିଁକି ଦଉଛ?
ନା ଏ ମୁଦ୍ରିକାଟି ରଖ, ମୁଁ ଯାହା କହିବି ମୋ କଥା ତମେ ଶୁଣିବ।
ହଁ।
ତମ କଥା ଶୁଣିବାକୁ ପଡ଼ିବ।
ମାଲ୍ୟାଣୀ ଧୀରେ ଧୀରେ ହସିଦେଲେ, କହିଲେ ହେ ବାପ, ତମେ ଯାହା କହୁଛ କୁହ, ମତେ ଏମିତି ମୁଦ୍ରିକାଟା ଆଜି ପର୍ଯ୍ୟନ୍ତ ମିଳିନଥିଲା, ଯାଉ ଇଏ ତ ସୁବର୍ଣ୍ଣ ମୁଦ୍ରିକା, ମତେ ସୁବର୍ଣ୍ଣ ମୁଦ୍ରିକା ଆଣିଦେଲ, ତମେ କ'ଣ କହିବ କୁହ, ତମର କ'ଣ କାମ ମୁଁ କରିବି କୁହ, କୁହ କ'ଣ ଯାହା କହିବି ତାହା କରିବ ନା?
ନାଇଁ। କୁହ। ହଁ।
କରିବ ତ?
ହଁ, କୁହ।
କ'ଣ କହିଲେ କୃଷ୍ଣ?
କ'ଣ
କଣ?
ଶୁଣ ଗୋ ମାଲ୍ୟାଣୀ ମୋହର ବଚନ, ଏକ ମନ୍ତ୍ରକୁ ପଢିବୁ ବହନ। ଶୁଣ ଗୋ ମାଲ୍ୟାଣୀ ମୋହର ବଚନ, ମନ୍ତ୍ର ତୁ ପଢିବୁ ଜାଣ ଗୋ। ମାଲ୍ୟାଣୀକି କହୁଛନ୍ତି ଭଗବାନ, ଏ ମୁଦ୍ରିକାଟି ରଖ, ତମେ ଗୋଟେ ମନ୍ତ୍ର ପଢିବ।
ହଁ। ହଁ।
କି ମନ୍ତ୍ର କୃଷ୍ଣ କହୁନ?
କି ମନ୍ତ୍ର?
କି ମନ୍ତ୍ର ଜାଣିନ?
ନାଇଁ ନାଇଁ।
ଏଠି ଉଚ୍ଚାଟନ ମନ୍ତ୍ର ତୁମେ ପାଠ କରିବ, ଉଚ୍ଚାଟନ ମନ୍ତ୍ର ତୁମେ ପାଠ କରିବ, ରାଧା କୃଷ୍ଣ କୃଷ୍ଣ ବୋଲି ଯେପରି ହୋଇବ,
ହଉ?
ରାଧା କୃଷ୍ଣ କୃଷ୍ଣ ବୋଲି ଯେପରି ହୋଇବ,
ଆଚ୍ଛା
ଏପରି ମନ୍ତ୍ର ଉଚ୍ଚାରଣ କରିବ, ବାଇ ହୋଇ ରାଧା ମୋ ନିକଟେ ଆସିବ, ବାଇ ହୋଇଣ ରାଧା ମୋ ନିକଟେ ଆସିବ।
ହଉ ହଉ।
କୃଷ୍ଣ କହିଲେ ଏ ମୁଦ୍ରିକାଟା କ'ଣ କରିବ? ନବ ଉଚ୍ଚାଟନ ମନ୍ତ୍ର ପାଠ କରିବ।
ହଁ।
ଆଚ୍ଛା।
ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ କୁହୁକ କାଞ୍ଚନ, ଏଇ ଯୋଉ ତା ମଧ୍ୟରେ ରହିଲା ଉଚ୍ଚାଟନ ମନ୍ତ୍ର, ଉଚ୍ଚାଟନ ମନ୍ତ୍ର ପାଠ କରିବ। ରାଧାକୁ ବଶୀକରଣ ମନ୍ତ୍ର, ଇଏ ରାଧା ବଶୀକରଣ ମନ୍ତ୍ର। ଗୋଟେ ନାରୀ ଯେମିତି ବଶୀଭୂତ ହବ, ଉଚ୍ଚାଟନ ମନ୍ତ୍ର ଦ୍ୱାରା ନାରୀମାନେ ବଶୀଭୂତ ହୁଅନ୍ତି। ଝିଅ, ଉଚ୍ଚାଟନ ମନ୍ତ୍ରଟା କେତେବେଳେ ମୋଠୁ ମାଗିକି ନେବୁ।
ହଁ।
ଉଚ୍ଚାଟନ ମନ୍ତ୍ର ପାଠ କଲେ ନାରୀମାନେ ପୁରୁଷକୁ ବଶୀଭୂତ କରିପାରିବେ, ପୁରୁଷମାନେ ନାରୀମାନଙ୍କୁ ବଶୀଭୂତ କରିବେ। ସେ ମନ୍ତ୍ରଟା ମୋ ପାଖରେ ଅଛି। ଓଲାରେ ମୁଁ ଏତେ ସହଜରେ କାହାକୁ ଦିଏନି ରେ ବାପା, ତମକୁ ଦେଲେ ରଖିବ କି ରେ?
ଓ
ତମକୁ ସେ ମନ୍ତ୍ର ଦେଲେ ରଖିବ? ଓଲାରେ ମନ୍ତ୍ର ଦେଲେ ତମେ ଆଉ ରଖିବନି, ସଂସାରଟାକୁ ଖାଇଦବ।
ଓ ଖାଇବାକୁ ପଡ଼ିବ।
କିନ୍ତୁ ମନ୍ତ୍ର ମାଗ, ଯଦି ନ ଦେବି ମତେ କହିବ ତମେ, ହେଲା? ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏବେ କ'ଣ ହେଲା ମାମା?
କ'ଣ?
କଣ?
ନା କୃଷ୍ଣ କହୁଛନ୍ତି ମାଲ୍ୟାଣୀକୁ, ତମେ ଏମିତି ମନ୍ତ୍ର ପାଠ କରିବ ଉଚ୍ଚାଟନ ମନ୍ତ୍ରରେ, ସିଏ ରାଧା ଯେମିତି କୃଷ୍ଣ କୃଷ୍ଣ ବାଇ ହବ, ସିଏ ଯେମିତି ମୋ ନିକଟକୁ କୃଷ୍ଣ କୃଷ୍ଣ ବୋଲି ଆସିବ, ଏ ପ୍ରକାର ମନ୍ତ୍ର ତୁମେ ପାଠ କରିବ।
ହଁ।
ମୁଦ୍ରିକାଟା ଦେଇଦେଲେ ଭଗବାନ କୃଷ୍ଣ, ଲଗେଇଦେଲେ ଲମ୍ମାନ ଲଟପଟ ଲଗେଇ ଦେଇକିରି, ନଟକୁଟିଆ ଲୋକ ତ ନଟକୁଟ ଲଗେଇଦେଲେ।
ଦେଖ, କୂଳ ଭୁଆ ଶୁଣିକି କେମିତି ଅମର୍ଯାଦା କରିବା ତାଙ୍କର ଧର୍ମ। ହଇଓ, ସେ ଗୋଟେ ବିବାହିତ ନାରୀ ଆଜ୍ଞା, କହିଲେ ଖରାପ ଭାବିବ। କୃଷ୍ଣ, ତମେ ଚିନ୍ତା କରିବା କଥା, ସେ ଗୋଟେ ବିବାହିତ ନାରୀ, ତମେ ତା ପଛରେ ପଡୁଛ, ତା ପଛରେ ପଡ଼ିକି ତାକୁ କାହିଁକି ଏମିତି ହଟଡ଼ା କରୁଛ?
ହଁ, କାହିଁ କରୁ?
ବିବାହିତ ନାରୀ ପଛରେ ପଡ଼ିବନି, ଯିଏ ବିବାହିତ ତା ପଛରେ କେବେ ପଡ଼ିବନି। ଓଲା ମନେ ରଖିଥା।
ଓ
ହେଲେ ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, କ'ଣ ହେଲା?
କଣ?
କୃଷ୍ଣ ପଳେଇ ଆସିଲେ। ୟା ପରେ ମାଲ୍ୟାଣୀ ଧରିଲା ସେ ସୂତା ଖଣ୍ଡକ। ଠିକ ଅଛି ବୋଇଲା, ମୁଦ୍ରିକାଟା ମିଳିଯାଇଛି, ତାର ମନ ଛନ ଛନ।
ହଁ,
କ'ଣ କଲା ସେ ମା?
କ'ଣ?
ସେଠି ଉଚ୍ଚାଟନ ମନ୍ତ୍ର ପୁଣି ପାଠ ସେ କରିଣ, ଏଠି ରାଧା ଦେବଙ୍କୁରେ ବଶ୍ୟ କରିଲା କରାଣ।
ଆଚ୍ଛା।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ରାତ୍ର ସମୟ ରାଧା ଦେବୀ ଶୟନ କରିଥିଲେ।
ଆଚ୍ଛା,
ଘରେ ସବୁ ଶାଶୁ ଅଛି, ନଣନ୍ଦ ଅଛି, ସ୍ୱାମୀ ତ ପଳେଇଛନ୍ତି ଗାଈ ଜଗିବାକୁ।
ତାଙ୍କେ ଗାଈ ଜଗିବାକୁ ଯାଇଛନ୍ତି।
ଇଏ ସମୟରେ କ'ଣ ହେଲା ବାବାରେ?
କଣ?
ହଁ,
ଯେତେବେଳେ ଉଚ୍ଚାଟନ ମନ୍ତ୍ର ପାଠ କରିଦେଇଛି ବାଲ୍ୟାଣୀ, ଭଗବାନ ତ ଖଞ୍ଜ ଲଗେଇ ଦେଇକି ପଳେଇଛନ୍ତି।
ଏ ହେ ହେ ହେ, ସୁନା ମୁଦି ଦେଇଛନ୍ତି ଆଉ
ଏବେ ହେଲା କ'ଣ? ରାଧା ଦେବୀ ଶୋଇଥିଲେ, ଶୋଇକିରି କ'ଣ କଲେ ରେ?
କ'ଣ?
କଣ?
କୃଷ୍ଣ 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 ଖାଲି ହେଲା।
ବାଇଆ ବିତଳ ହେଇଗଲେ, ବାଇଆ ହେଆଣି ହେଇଗଲେ।
ଆଙ୍କେ ଏମିତି କୃଷ୍ଣ କୃଷ୍ଣ ହେଲା ବେଳକୁ ଯେତେକ ଶୋଇଥିଲେ ସବୁ ଘରେ ଉଠି ପଡ଼ିଲେ।
ଉଠିବନି?
କେଡ଼େ କଥା ହେଲା, ଇଏ କ'ଣ କୃଷ୍ଣ କୃଷ୍ଣ ହେଲାଣି?
ହଁ,
କ'ଣ ହେଇଛି ୟାକୁ? ଏବେ କ'ଣ କରିବାରେ?
କ'ଣ?
ଖାଲି କୃଷ୍ଣ କୃଷ୍ଣ ବୋଲି ବାବୁରେ ଗାଇଲେ ମନ, କୃଷ୍ଣ କୃଷ୍ଣ ବୋଲି ବାବୁ ରାଇ ଗାଇଲେ ମନ। ବିଚାର କଲେ ସର୍ବନାରୀ ଗଣୁ,
ହଉ ହଉ।
ଲଳିତା ବିଶାଖାରେ ସେଠାରେ ଥିଲେ,
ହଉ,
ମନ ମଠରେ ସେହୁ ବିଚାରିଲେ।
ଆଚ୍ଛା,
ଏକ ଗୁଣିଆକୁ ଆଣି, ଏକ ଗୁଣିଆକୁ ରାତ୍ରରେ ବାବୁ ବରଣ କଲେ। କୃଷ୍ଣ କୃଷ୍ଣ ବୋଲି ରାଧା, କୃଷ୍ଣ କୃଷ୍ଣ ହଉଛି ରାଧା। ଗୁଣିଆ ଆଇଲା, ଗୁଣିଆ ଆଇଲେ ବସିଲା। ତାପରେ କୃଷ୍ଣ କୃଷ୍ଣ ହଉଛନ୍ତି ରାଧା, କୃଷ୍ଣ କୃଷ୍ଣ ଖାଲି ତ ବାୟା ହଉଛନ୍ତି, ଶରୀର ଥରୁଛି, ଖାଲି ବୁଲି ହଉଛି, କୃଷ୍ଣ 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 ହଉଛି ଖାଲି କୃଷ୍ଣ।
କାଣେ କୋଷ୍ଟିଆ କୋଷ୍ଟିଆ ହଉଛୁ?
ଏମନ୍ତ
ନା।
ସମୟରେ ଗୋଟେ ଗୁଣିଆ ଆସିଲା, ଡାକିଲେ। ରାତ୍ର ସମୟ ଗୁଣିଆକୁ ଡକା ହେଲା।
ହଁ, କାଣେ କୋଷ୍ଟିଆ କୋଷ୍ଟିଆ ହଉଛୁ?
କୃଷ୍ଣ।
ଧୀରେ ରହୁନୁ।
ଏ ହା କୃଷ୍ଣ ହା କୃଷ୍ଣ ବୋଲି ଯାଉ ମନ ଗା ମନ ଗାଲିଆ ମନ ଗାଲିଆ ନୀଳ ରତନ। ହା କୃଷ୍ଣ ହା କୃଷ୍ଣ ବୋଲି ଯାଉ ଜୀବନ ଗା ମନ ଗାଲିଆ ଗାଲିଆ ନୀଳ ରତନ। ଆରେ ସେତେବେଳେ ଗୁଣିଆ ଯେ ବିଚାରିଲା ମନୁ, ଇଏ କୃଷ୍ଣ କୃଷ୍ଣ ବୋଲି ପୁଣି ବାଇ ହେଲା ଜାଣୁ। ତେଣୁ କରି କ'ଣ କଲା ଗୁଣିଆ?
କ'ଣ?
ବୋଲା ରେ, ଜଣକୁ ଯଦି ଗୁଣିଆ ହେଇଥିବ ତା ଗୁଣିଆ କେମିତି ଛଡ଼ା ହବ
ଓ ହଁ, କିନ୍ଦି
ପଚାର ରେ।
କିନ୍ଦି?
ସବୁ ବିଦ୍ୟାରେ ପାରଙ୍ଗମ ପୁଅ ମିଶ୍ର ମାଷ୍ଟର, ଜାଣିଛୁ ତ?
ଆଚ୍ଛା ଆଚ୍ଛା, କିନ୍ଦି?
ତ ଦେଖିବୁ ତୁ ସେଇଟା ଉଠି ପାରୁନି ମାସେ ପର୍ଯ୍ୟନ୍ତ, ସେଇଟା ବସେଇ ଦେଇଦେବୁ।
ନା ନାଇଁ, ମୁଁ ବେଶୀ ଟାଇମ୍ ବହିପାରିନି, କାଣେ ବସ?
ସେତେବେଳେ କ'ଣ କଲା ଗୁଣିଆ? ଜଣକୁ ଯଦି ଗୁଣିଆ ହେଇଥିବ ସେ ଗୁଣିଆ ଛଡ଼ା ହବ କେମିତି?
ହଁ, କିନ୍ଦି ଛଡ଼ା ହବ ମତେ କହିଦିଅ।
ହଁ, ଦେଖିବୁ, ଦେଖେ ତାର ଛଡ଼େଇଦେବି ଗୁଣିଆ ଏବେ, ଦେଖେ ଦେଖେ 2 ମିନିଟ୍ ଦେଖେ।
ଦାନ୍ତକୁ ପିଟ, ଦାନ୍ତକୁ ପିଟ, ତାର ଗୁଣିଆ। ଓମ୍ ଓମ୍ ଓମ୍
କାଟ ପାଣି, ଆକୁ କହନ୍ତି କାଟ ପାଣି। କାଟ ପାଣି ଦିଆ ହେଇଗଲା।
ନେ ପି।
ଆରେ କାଟ ପାଣି ଯେତେବେଳେ ରାଧା ପିଇଲେ, ଧୀର ସ୍ଥିରେ ରାଧା ଶୟନ କରିଲେ।
ହଉ,
ଧୀର ସ୍ଥିରେ ରାଧା ଶୟନ କରିଲେ।
ଆଚ୍ଛା।
ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ବହୁତ ନିନ୍ଦା ପାଇଲେ ରାଧା ଦେବୀ ଜାଣ।
ଆଚ୍ଛା।
କୃଷ୍ଣ ଯୋଗୁ ରାଧା ନିନ୍ଦା ଦେ ପାଆନ୍ତି। ଧୀରେ ଧୀରେ ବାବୁ ରାତି ପାଇ ଗଲା ହେ ଝଟତି। ଧୀରେ ଧୀରେ ରାତ୍ର ପାଇଗଲା ହେ ଝଟତି। ଆରେ ସବୁଆଡ଼େ ଚହଳ ପଡ଼ିଗଲା, ରାଧା କୃଷ୍ଣ କୃଷ୍ଣ ହଉଛନ୍ତି। ଗୋଟେ ଭୁଆଶୁଣୀ ନାରୀ, ଗୋଟେ ଘରର କୂଳବଧୂ, ଇଏଟା ବଡ଼ ନାଁଟା ଅମର୍ଯ୍ୟାଦା ହେଇଗଲା ରାଧାଙ୍କର, ଚାରିଆଡ଼େ ଦୁର୍ନାମ ହେଲା, ରାଧା କାଲି କୃଷ୍ଣ କୃଷ୍ଣ ହଉଛନ୍ତି। ଯେତେବେଳେ ପ୍ରଭାତ ସମୟ ହେଲା, ସମସ୍ତେ ଆସିକିରି କିଏ ଖୁନ୍ଦେ ମାରିଲା, କିଏ ଠଣେ ମାରିଲା, ବୋଲେ ତତେ ଏଡ଼େ କୃଷ୍ଣ କୃଷ୍ଣ ହଉଛୁ କିଲୋ ତୁ, ତତେ ଏତେ ବିବାହିତ ଝିଅଟା ତତେ ଏମିତି କୃଷ୍ଣ କୃଷ୍ଣ ତୁ ହଉଛୁ, ତତେ ଆଉ କିଏ ମିଳିଲାନି, ତୁ ବାହା ହେଇଛୁ ପରା ଲୋ, ବାହା ହେଇଛୁ ପରା, ଖାଲି କୃଷ୍ଣ କୃଷ୍ଣ କ'ଣ ହଉଛୁ ଲୋ,
ହଁ, ଇ ତତେ ହଁ, ତୁ ବିବାହିତ ପରା? ହଁ, ଖାଲି କୃଷ୍ଣ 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 କୃଷ୍ଣ।
ଖାଲି କୃଷ୍ଣ କୃଷ୍ଣ। ଯିଏ ଲାଇଲା ଶାଶୁ ଠଣେ ମାରିଲା, ନନ୍ଦ ଠଣେ ମାରିଲା, ଯିଏ ଲାଇଲା ପଦୁରେ କହିଲା, ଇଏ କୂଳ ଭୁଆ ଶୁଣିକି ନିନ୍ଦା ଆସିଲା। ସେତେବେଳେ ରାଧା ମନରେ ବିଚାର କଲେ, ଇଏ ଜୀବନ ରଖିକି କିଛି ମୂଲ୍ୟ ନାହିଁ ଭଲେ, ଏ ଜୀବନ ମୁଁ ଆଜି ଠାରୁ ହାରିଦେବି ଜାଣୁ।
ଆଚ୍ଛା,
ହେଲେ ଏମନ୍ତ ବିଚାରି ପୁଣି ସେଇ ରାଧା ଜାଣୁ ବିଚାର କରୁଛନ୍ତି, ରାଧା ମୁଁ ଯେମିତି ହେଲେ ମୋର ପ୍ରାଣହାନି ମାନେ ପ୍ରାଣତ୍ୟାଗ କରିବି।
ଆଜି ମରିଯିବି।
ଏମନ୍ତ ବିଚାରି ରାଧା ଦେବୀ କ'ଣ କଲେ ରେ?
କ'ଣ?
କଣ?
ଧୀରେ ଧୀରେ ରାଧା ଦେବୀ ଧାଇଁ ଗଲେ, ଯମୁନାରେ ନିଜ ପ୍ରାଣ ହାରିବି ବୋଇଲେ, ଯମୁନାରେ ନିଜ ପ୍ରାଣ ହାରିବି ବୋଇଲେ।
ହଉ,
ଧାଇଁ ଧାଇଁ ଯାଉଛନ୍ତି ରାଧା ଦେବୀ ଜାଣ, ଯମୁନାରେ ପ୍ରାଣ କରିବେ ବିସର୍ଜନ।
ଆହା,
ଆରେ ଯମୁନାରେ ପ୍ରାଣ କରିବେ ବିସର୍ଜନ। ଯମୁନାରେ ପ୍ରାଣ ହାରିବା ପାଇଁ ଧାଇଁ ଯାଉଛନ୍ତି ଆଜ୍ଞା ଯମୁନା କୂଳକୁ ରାଧା ଦେବୀ। ଧାଇଁ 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 ଗଲାବେଳେ ଆରେ ଲଳିତା ବିଶାଖା ଯେ ତର ତରେ ଗଲେ, କୃଷ୍ଣଙ୍କ ଆଗରେ ଯାଇ ଜଣାଇ ନ ଦେଲେ। ଆଜ୍ଞା ଯମୁନାକୁ ଧାଇଁ ଧାଇଁ ଯାଉଛନ୍ତି ପ୍ରାଣ ତ୍ୟାଗ କରିବା ପାଇଁ।
ରାଧା,
ରାଧା କହିଛନ୍ତି ଲଳିତାକୁ, ଲଳିତାକୁ କହିକିରି ଯାଇଛନ୍ତି,
ହଁ, ଏ ଜୀବନ ଥିଲେ କେତେ ନଥିଲେ କେତେ, ମୁଁ ଆଜି ଜୀବନ ହାରିଦେବି।
ମୁଁ ତ କୃଷ୍ଣ ଯୋଗୁଁ ନିନ୍ଦା ଶୁଣିଲି ବିଶାଖା, ହେ ଲଳିତା, କୃଷ୍ଣ ଯୋଗୁଁ ମୁଁ ବହୁତ ନିନ୍ଦା ଶୁଣିଲି, ଆଉ ଏ ଜୀବନ ରଖିକିରି କିଛି ମୂଲ୍ୟ ନାହିଁ, ଯାଉଛି ମୋ ଜୀବନ ହାରିଦେବି। ଏବଂ ତ ବିଚାର କରି ରାଧା ଦେବୀ ଯାଉଛନ୍ତି ଯମୁନା ନଦୀ ତଟ ଦେଶକୁ।
ଆଚ୍ଛା ଆଚ୍ଛା,
ଆଉ ଲଳିତା ବିଶାଖା ଗଲେ କୃଷ୍ଣଙ୍କୁ କହିଦେଲେ।
କହିଲେ।
ହଁ ହଁ,
ଯେତେବେଳେ କୃଷ୍ଣଙ୍କୁ କହିଦେଲେ, କୃଷ୍ଣ ଶୁଣିଲେ କେଡ଼େ ବଡ଼ କଥା ହେଇଗଲା।
ହଁ, ମୋ ପାଇଁ ମରିଯିବ ଆଜି ସିଏ।
ବୋଲା ରେ ବୋଲା, ପୁଣି ତା ବାସି ଦିନ ବାବୁରେ, ହୋଲି ପୂର୍ଣ୍ଣିମା ବାସି ଦିନ, ଆରେ ହାନ୍ଦଳାରେ ବସିଥିଲେ ଦେବ ନାରାୟଣ,
ହଁ, ଆଚ୍ଛା ଆଚ୍ଛା
ହଉ ହଉ,
ବୁଲି ବୁଲି ଯାଉଥିଲେ ନଗର ଜାଣ। ଲଳିତା ବିଶାଖା କୃଷ୍ଣଙ୍କୁ କହିଲେ, ରଥରୁ କୃଷ୍ଣ ଡେଇଁ ଯେ ପଡ଼ିଲେ,
ଆଚ୍ଛା,
ଧାଇଁ ଧାଇଁ ଯମୁନା କୂଳେ ପ୍ରବେଶ ହେଲେ। ଆରେ ଧାଇଁ ଧାଇଁ ଯମୁନା କୂଳେ ପ୍ରବେଶ ହୋଇଲେ, ଧାଇଁ ଧାଇଁ ଯମୁନା କୂଳରେ ପ୍ରବେଶ ହେଲେ ରାଧା, ରାଧାଙ୍କ ନିକଟରେ କୃଷ୍ଣ।
ଆଚ୍ଛା, କୃଷ୍ଣ
ଆରେ ଯେତେବେଳେ ଯମୁନା ନଦୀକି ପ୍ରାଣ ବିସର୍ଜନ କରିବା ପାଇଁ ଧାଉଁଥିଲେ ରାଧା, କୃଷ୍ଣ ଧରିଦେଲେ ହସ୍ତ, ରହ ରହ ରାଧେ।
ରହିଥର।
ଆରେ ରାଧା ବୋଲି ଧରି ହସ୍ତକୁ ଦେଲାଣ, ଗଣ୍ଡ ଦେଶେ ତାଙ୍କର ଦେଲେ ଚୁମ୍ବନ।
ହଉ,
ଆରେ ଗଣ୍ଡ ଦେଶେ ତାଙ୍କର କୃଷ୍ଣ ଦେଲେ ଚୁମ୍ବନ। ଆରେ ହସ୍ତ ଧରି ପୁଣି ଦେବ ନାରାୟଣ ଧାଇଁ ଧାଇଁ ବାବୁ ଆସିଲେ ବହନ।
ହଉ ହଉ,
ଯେଉଁ ରଥରେ ଯେ କୃଷ୍ଣ ବସିଥିଲେ, ଯେଉଁ ରଥରେ କୃଷ୍ଣ ବସିଥିଲେ,
ଆଚ୍ଛା,
ରାଧା କୃଷ୍ଣ ଯାଇ ବାବୁ ସେଠି ଉପସ୍ଥିତ ହେଲେ।
ହଁ,
ରାଧା କୃଷ୍ଣ ସେଠି ଉପସ୍ଥିତ ହେଲେ।
ବୋଲାରେ ଭଗବାନ ରାଧାକୃଷ୍ଣ ବସିଲେ ବାବୁରେ ସେ ରଥ ଉପରେ, ହୋଲି ଖେଳି ଖେଳି ଯାଉଛନ୍ତି ଭଗବାନ ପରବ୍ରହ୍ମ ନାରାୟଣ ରାଧାଙ୍କ ସହିତ।
ଓ। ହଁ।
ମଣିମା, ସେଠି ରାଧାକୃଷ୍ଣଙ୍କର ହୋଲି ବାବୁ ସେଦିନ ଆରମ୍ଭ ହୋଇଲା।
ହଁ।
କୃଷ୍ଣ ରାଧାଙ୍କର ଅଭିମାନ ଭାଙ୍ଗିଥିଲେ ଭଲା।
ଆଚ୍ଛା ଆଚ୍ଛା।
ସେଠି ହୋଲି ଖେଳି ଖେଳି ମାନ ଭଗ୍ନ ହେଲା ଭଲା, ଏ ଭଗ୍ନ ହେଲା ଭଲା। ଲକ୍ଷ୍ୟ ମୋର ପଣ୍ଡିତ ବର୍ଗ, ରାଧାକୃଷ୍ଣ ହାନ୍ଦୋଳାରେ ବିଜେ କରି, ଅର୍ଥାତ ରଥ ଉପରେ ବିଜେ କରି ସେଦିନ ହୋଲି ଖେଳିଥିଲେ। ସେଦିନ ହେଲା ହୋଲି। ତା ଆଗ ଦିନ ହୋଇଥିଲା ଭଗବାନ ରଥ ଉପରେ ବିରାଜମାନ କରି ଏ ଯେଉଁ ରାଧାଙ୍କର ହଜି ଯାଇଥିଲା ତାଟ, ସୁନାର ତାଟ, ତାକୁ ଖୋଜିକିରି ବୁଲିଥିଲେ।
ହଁ।
ସେଦିନ ଫଗୁଣ ପୂର୍ଣ୍ଣମୀ ଥିଲା। ତା ବାସି ଦିନ ହୋଲି ଖେଳିଥିଲେ ରାଧାଙ୍କ ସହିତ। ଆଜି ଏତିକିରେ ଆମେ ବହିକୁ ସମାପ୍ତ କରିବୁ। ସେ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ସିଦ୍ଧାର୍ଥ ଉତ୍ସବର, ଓଡ଼ିଶା ପ୍ରଦେଶର, ଭାରତବର୍ଷର କଳାକାରମାନଙ୍କର, ଟେକ୍ନିସିଆନମାନଙ୍କର, ଏ ସିଦ୍ଧାର୍ଥ ଉତ୍ସବ ପରିବାରର ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ଆନନ୍ଦରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।